Hi everyone, welcome to Easy Competitive Classes. In this video, we will discuss about top 50 questions. Okay, so practice ରହିବ ଯୋଉଟା କି ହେଲ୍ପଫୁଲ୍ ରହିବ both OPSC ASO and OSSC CGL exam ପାଇଁ। ଓକେ, ତ କ୍ୱେଶ୍ଚନ କୋଉ ଭଳିଆ ରହିବ? ଏଇଭଳିଆ ଯେଉଁ ରହିବ ଟ୍ରିଗୋନୋମେଟ୍ରି ବି କିଛି ରଖାଯାଇଛି, ଯେହେତୁ OPSC ASO ସିଲାବସରେ ନାହିଁ ମଧ୍ୟ କିଛି ଏଠି ରହିଛି, OSSC ପିଲାମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଆଉ ଯେଉଁ ଷ୍ଟାଟିଷ୍ଟିକ୍ସ କିମ୍ବା ପ୍ରୋବାବିଲିଟି, ଓକେ, କିମ୍ବା ତୁମର ଜିଓମେଟ୍ରି କ୍ୱେଶ୍ଚନ କିମ୍ବା ପଲିନୋମିଆଲ ହଉ, ତ ପ୍ରାୟ ଜିନିଷ ଏଠି କଭର ଅପ୍ ହବ। ଓକେ, ତ ଯେଉଁ ବେସିକ୍ ଆରିଥମେଟିକ୍ ଯେଉଁ ଆପଣମାନଙ୍କର ରହିଛି, ଆଲଜେବ୍ରା, ତ ଏସବୁ ମଧ୍ୟ ଏଇଠି ସବୁରୁ କଭର କରାଯାଇଛି। କେତେ? 50 କ୍ୱେଶ୍ଚନ। ଓକେ, ତ without wasting time, let's start. ତ ଏସବୁ ଜିନିଷ ରହିଛି ଏଠି। ଓକେ, କ୍ୱେଶ୍ଚନ ନମ୍ବର 1 ଏଠି କ'ଣ କୁହାଗଲା? କ୍ୱେଶ୍ଚନ ନମ୍ବର 1 ନା ଟୁ ଆଇସୋସ୍କେଲ ଟ୍ରାଇଙ୍ଗଲ। ଓକେ, ତ ଦୁଇଟା ଆଇସୋସ୍କେଲ ଟ୍ରାଇଙ୍ଗଲ ଯୋଉଟା ସମଦ୍ୱିବାହୁ ତ୍ରିଭୁଜ କୁହାଯାଉଛି। Two isosceles triangle have their corresponding angle, ଯେଉଁ କୋଣ ଦୁଇଟା ପାଖାପାଖି ଯେଉଁ ରହିଛି, ତ କୋଣ ଗୁଡ଼ା କ'ଣ ଦୁଇଟା ସମାନ, and their ହଉଛି ଏରିଆ, ଯାହାର ହଉଛି ଏରିଆର କ'ଣ ଦିଆହେଇଛି ନା ରେସିଓ ଦିଆହେଇଛି 25 ଟୁ ତୁମର ହଉଛି କେତେ? 36। ତ the ratio of their corresponding height ର ରେସିଓଟା ତାହେଲେ ଏଠି କ'ଣ ହବ, ଏଇ କଥା ପଚରାଯାଇଛି। ଓକେ, ତ ଯଦି ଦେଖିବା ଏଇ କ୍ୱେଶ୍ଚନକୁ ପଜ କର, ତ ତାକୁ ଆଟେମ୍ପ କର, ସେ ସାଇଡ୍ରେ ମୁଁ କରୁଛି ଏଇ ଜିନିଷଟା। ତ ଏଠି କ'ଣ କହିଛି ସେ? ସେଇଟା କଥା କୁହାଗଲା ଯେ ଫାଷ୍ଟ ହଉଛି ଆପଣମାନଙ୍କ ଯଦି ଦେଖିବେ ଏଠି କ'ଣ କହିଛି ନା ଯଦି ଦେଖ ଆଇସୋସ୍କେଲ ଟ୍ରାଇଙ୍ଗଲ କେଉଁଗୁଡ଼ା କୁହାଯାଏ? ଏଇଟା ହଉଛି ସିମ୍ପଲ ହଉଛି ଟ୍ରାଇଙ୍ଗଲ। ଓକେ, ତ ଯାହାର ହଉଛି ଏଇ ଯେଉଁ ବାହୁ ଏଇ ବାହୁ ତ ଦୁଇଟା ସମାନ ରହିବ। ଓକେ, ତ that is isosceles triangle. ତ ଉଚ୍ଚତା ଯଦି କଥା କୁହାଯାଇଛି, ତ ଧର ହେଉଛି ଏକ୍ସ, ତ ଦୁଇଟା ତ୍ରିଭୁଜ ଆମେ ନେବା ସମଦ୍ୱିବାହୁ, 1 ଇଏ ଗୋଟେ, ଇଏ ହଉଛି 2, ତ ଦୁଇଟା ନିଆଗଲା। ତ ଏଠି ସେ କ'ଣ କହିଛି କ୍ୱେଶ୍ଚନରେ ନା ଦୁଇଟା ହଉଛି ଯେଉଁ ବାହୁ ଗୁଡ଼ା ହଉଛି ତୁମର ହଉଛି ସମାନ ହେଇଯିବ। ତ ଲେଟ୍ ଧର ହଉଛି ଯେଉଁ ହାଇଟଟା ଏକ୍ସ, ଓକେ, ଏଇ ଯେଉଁ ସେକେଣ୍ଡ ତ୍ରିଭୁଜର ହାଇଟଟା ହଉଛି ଧର ୱାଇ। ଓକେ, ତ ଏ ସମାନ ଏ ସମାନ, ଏସବୁ ଜଣା କଥା, ଠିକ ନା? ଇଏ ହଉଛି ସମଦ୍ୱିବାହୁ ତ୍ରିଭୁଜ। ତ ଯେହେତୁ ଦିଆହେଇଛି, କ'ଣ ଦିଆହେଇଛି କି ନା କରେସ୍ପଣ୍ଡିଂ ତୁମର ଯେଉଁ ଏଠି କ'ଣ ଦିଆହେଇଛି? Corresponding angle are equal. Okay, corresponding angle are equal, ତ ଦୁଇଟା କୋଣ ସମାନ। ତ ଏଇ କ୍ଷେତ୍ରରେ କ'ଣ କରାଯିବ? ଆଉ ଯାହାର ହଉଛି ଏରିଆର ହଉଛି ଯେଉଁ ରେସିଓ ଦିଆହେଇଛି, ଅନୁପାତ ଗୁଡ଼ା 25:36, ତ ଆମକୁ ହାଇଟ୍ର ହଉଛି ରେସିଓଟା ବାହାର କରିବା ପାଇଁ ପଡ଼ିବ। ତ ଏଠି ଦେଖାଯିବ କ'ଣ ଦିଆହେଇଛି, ସିମ୍ପଲ କ'ଣ କରାଯିବ ଏଠି ନା ଦେଖ, ଫାଷ୍ଟ ହଉଛି ଯଦି ଏଠି କ'ଣ ଦିଆହେଇଛି ନା ଯଦି ଦେଖିବା ଆମେ କ'ଣ ଜାଣିଛୁ ଆମେ ଯେ ଯେଉଁ ରେସିଓ, ତ ରେସିଓ କାହାର? ତ ଏଇ ଯେଉଁ area of two similar triangle, ତ ଯଦି ଦୁଇଟା ସିମିଲାର ଟ୍ରାଇଙ୍ଗଲର ରେସିଓ କଥା ଯଦି ଦେଖିବା, ତାହେଲେ ସେଇଟା କାହା ସହିତ ଇକ୍ୱାଲ ହେଇଯାଏ ନା ସ୍କୋୟାର ଅଫ their height, ଏଇ ଯେଉଁ ହାଇଟ୍ ସହିତ ତାର ଇଏ ହେଉଛି ସମାନ ରହିଥାଏ, ଠିକ ଅଛି? ମାନେ କହିବା କଥା ହେଉଛି ଯଦି ଦେଖିବା area of triangle 1 by ଏସବୁ ଥିଓରମ୍ ବି ଅଛି। ଓକେ, ଏରିଆ ଅଫ ଯେହେତୁ ମଲ୍ଟିପଲ ଚଏସ୍, ତ ଏଠି ଅପସନକୁ ଚୁଜ୍ କରିବା ପାଇଁ ପଡ଼ିବ। ତ area of triangle 1 and ଯେଉଁ ବାଇ ହେଉଛି ତୁମ ଯଦି ଦେଖିବ area of triangle 2 equal to ଯଦି ଦେଖିବା କେତେ ଦିଆହେଇଛି ନା 35, ନା ସରି 25 ଦିଆହେଇଥିଲା, 25 ବାଇ 36 ଦିଆହେଇଥିଲା, ଯୋଉଟା କି କାହା ସହିତ ସମାନ କହିଲେ ଯେହେତୁ ଥିଓରମ୍ ହାଇଟ୍ ସହିତ ସମାନ, ହାଇଟ୍ର ସ୍କୋୟାର ସହିତ ଅନୁପାତ। ତ ହାଇଟ୍ 1 ର ସ୍କୋୟାର ବାଇ ହାଇଟ୍ 2 ର ସ୍କୋୟାର। ଆଉ ହାଇଟ୍ 1 କେତେ କରିଲେ ଆମେ ଏକ୍ସ ଧରିଲେ, ଠିକ ନା? ତ ଏଠି ବି କରିହେବ, ତ ଏକ୍ସ ସ୍କୋୟାର ବାଇ ଇଏ ହେଉଛି ୱାଇ ସ୍କୋୟାର। ତ that is, ତ ଏଟାକୁ ଯେତେବେଳେ ଆମେ ସଲ୍ଭ କରିବା, ତ ଇଏ କ'ଣ ହବ? ତ ଅବଭିୟସଲି ଇଏ ହେଇଯିବ କେତେ ନା x square by y square equal to 25 by 36। ତ that is implies to କେତେ ହେଇଯିବ ନା x by y equal to 5 by 6, ତ 5 is to 6, ତ ଏ ରହିବ। ଆଉ ଆଇସୋସ୍କେଲ ଟ୍ରାଇଙ୍ଗଲର ସମଦ୍ୱିବାହୁ ତ୍ରିଭୁଜର ସମସ୍ତେ ଜାଣିଥିବ ଏଇ ଜିନିଷ କ'ଣ କୁହାଯାଉଛି ଏଇ ହଁ ସମଦ୍ୱିବାହୁ ତ୍ରିଭୁଜର ଇଏ ହେଉଛି କ'ଣ ନା two side and two angle are equal and altitude ଟା ଯୋଉଟା ଆଲ୍ଟିଚ୍ୟୁଡ ଯୋଉଟା ହାଇଟ୍ ଟା, ଏ ହାଇଟ୍ ଟା ସବୁବେଳେ କ'ଣ କରିଥାଏ? ତ ଏଇ ଯେଉଁ ଯେଟା ହଉଛି ନନ୍ ଇକ୍ୱାଲ ସାଇଡ୍ ଯାହା ରହୁଛି ତାକୁ ବାଇସେକ୍ଟ କରେ। ସିମ୍ପଲ ହଉଛି ନନ୍ ଇକ୍ୱାଲ ସାଇଡ୍ କୋଉଟା? ଏଇଟା, ଏ ଦୁଇଟା ତ ଇକ୍ୱାଲ ସାଇଡ୍ ହେଇଗଲା, ଠିକ ନା? ତ ନନ୍ ଇକ୍ୱାଲ ସାଇଡ୍ କୁ।
ବାଇସେକ୍ଟ କରିଥାଏ। ତ ଇଏ ବେଷ୍ଟ ଜିନିଷ। ତ I Hope ଇଏ ହେଉଛି ଆନ୍ସର। କ'ଣ ହବ ତାହେଲେ ଦେଖିଦେବା ନା, ଆନ୍ସର ଯଦି ଏଠି ଦେଖିବା କୋଉଟା ହବ? 5 ଯେଉଁ 6। ତ ଇଏ ହେଉଛି ସିଟା ହେଇଯିବ ଆନ୍ସର, ଠିକ ନା? ଏଠି କ'ଣ ଦିଆଯାଇଛି ନା ସେଇଟା ହେଇଯିବ ଆନ୍ସର ହେଇଯିବ 5:6, କ୍ଲିୟର? ତ I Hope ଏସବୁ କ୍ଲିୟର ରହିଲା। ଦେନ୍ ଯିବା ଆମେ ସେକେଣ୍ଡ କ୍ୱେଶ୍ଚନ। କ୍ୱେଶ୍ଚନ କ'ଣ ଦିଆହେଇଛି? Two dice are thrown at a time. ଦୁଇଟା ଡାଇସ୍କୁ ଏକା ସାଙ୍ଗରେ ହେଉଛି ମାନେ ଏକାଥରେ ତାକୁ ଫିଙ୍ଗାଗଲା, ଠିକ ନା? Then the find the probability that difference of the number so thrown on the dice is 1. ମାନେ କହିବା କଥା ହେଉଛି ଯେ ଏମିତି ନମ୍ବର ଗୁଡ଼ା ବାହାରିବ ଆଉଟପୁଟରେ, ଯେଉଁଗୁଡ଼ା କି ତୁମର ହେଉଛି ସେଇ ଡାଇସ୍ର ବି ଯାହା ବି ମାନେ ସଂଖ୍ୟା ଦୁଇଟାରୁ ତୁମେ ଯଦି ବିୟୋଗ କରିବ ବା ମାଇନାସ୍ କରିବ, ତାହେଲେ ତା ବିୟୋଗ ଫଳଟା ସବୁବେଳେ 1 ହେବ। ତ ସିମ୍ପଲ କ୍ୱେଶ୍ଚନ ଏଇଟା ହିଁ ରହୁଛି। ତ ୟାକୁ ଯଦି ଆମେ ସଲ୍ଭ କରିବା, ତ ଆମେ ସମସ୍ତେ କ'ଣ ଜାଣିଛୁ ପ୍ରୋବାବିଲିଟିରେ? ପ୍ରୋବାବିଲିଟି କ'ଣ ନା ପ୍ରୋବାବିଲିଟି ଅଫ୍ ହ୍ୟାପେନିଂ ଇଭେଣ୍ଟ, ଠିକ ନା? ଯେତେବେଳେ ଆମେ ଦେଖିବା ପ୍ରୋବାବିଲିଟି ଯେଉଁ କହୁଛେ କେମିତି ନା ହ୍ୟାପେନିଂ ଇଭେଣ୍ଟ ଯାହା ବି ରହିଥାଏ ବାଇ ହେଉଛି ଆପଣମାନଙ୍କ ଯେଉଁ ଟୋଟାଲ ନମ୍ବର ଅଫ୍ ହେଉଛି ଯେଉଁ ହଁ ହ୍ୟାପେନିଂ ଇଭେଣ୍ଟ ଯଦି କଥା କହିବା, ତ number of favourable outcome by total number of possible outcome, ଏଇଟା ହିଁ ତା ସୂତ୍ର ରହିଥାଏ, ଠିକ ନା? ତ ଏଇ ଢାଞ୍ଚାରେ ଏଟାକୁ ଆମେ କରିବା। ଓକେ, ତ ଏଠି ଦେଖିବା କ'ଣ ରହୁଛି, ସାଇଡରେ କରିବା। ତ ଦେଖ, ଫାର୍ଷ୍ଟ କଥା ତ ଦୁଇଟା ରହିଲା। ଫାର୍ଷ୍ଟ ଦେଖ, ତ ଆମେ ଜାଣିଛୁ କ'ଣ କହିଲି ନା ପ୍ରୋବାବିଲିଟି ଅଫ୍ ହ୍ୟାପେନିଂ ଯେଉଁ ଇଭେଣ୍ଟ, ତ ଇକ୍ୱାଲ ଟୁ ଯାହା ବି ଆମର ରହିଥିଲା ହେଉଛି ଏନ୍ ଯେଉଁ କୁହାଯାଏ ଇ ବାଇ ହେଉଛି ଏନ୍ ଏସ୍, ଏଇଭଳିଆ ଥିଲା, ଠିକ ନା? N E by N S, sample space ଯାହା ବି ରହିଥିବ ଏସବୁ ହେଉଛି ପି ଇ ଦେଖ। ତ ଏଇ କଥା। ତ ଏଠି ଯଦି ଆମେ ଦେଖିବା ଗୋଟେ ଯଦି ଯେଉଁ ଡାଇସ୍ କଥା କହିଲି, ଡାଇସ୍, ଠିକ ନା? ତ ଏଠି ଯେଉଁ ଡାଇସ୍ ରହିଲା, ତ ଏଟା ଦୁଇଟା ଡାଇସ୍ କଥା କୁହାଯାଉଛି। ତ ଦୁଇଟା ଡାଇସ୍କୁ ଏକା ସାଙ୍ଗରେ ଯଦି ଆମେ ଫିଙ୍ଗିବା, ତ ତାହେଲେ ସାମ୍ପଲ ସ୍ପେସ୍ କେତେ ଆସିବ? ସିମ୍ପଲି ସାମ୍ପଲ ସ୍ପେସ୍ ଯେଉଁ କହୁଛେ, ସାମ୍ପଲ ସ୍ପେସ୍, ତ ସାମ୍ପଲ ସ୍ପେସ୍ କେତେ ଆସିବ? ଯୋଉଟାକି ତୁମର ଏସ୍ ଯେଉଁ କୁହାଯାଏ, ଠିକ ନା? କିମ୍ବା NS, number of sample space equal to କେତେ ହେଇଯିବ ନା 6 ର ସ୍କୋୟାର ଆଇଦର କରିପାରିବ 36 କିମ୍ବା 6 ଇଣ୍ଟୁ 6 ବି 36 କରାଯାଇପାରିବ, ଠିକ ନା? ଏ ଦୁଇଟା ହେଉଛି ହେଇପାରିବ। ତ ଆଉ ଗୋଟେ କଥା ହେଉଛି, ଏଠି ଯଦି ଦେଖିବା ତ ଯେଉଁ ଫେଭରେବୁଲ ଆଉଟକମ୍ଟା ଯେଉଁଟା, ସେଟା କେତେ ହେଇପାରିବ? ଫେଭରେବୁଲ ଆଉଟକମ୍ ଆମେ କହୁଛୁ ସବୁବେଳେ ବିୟୋଗ କଲେ ସେ ଜିନିଷଟା କେତେ ହେବ ନା, ତ ଯଦି ଦେଖିବା ଆମର ବିୟୋଗ କଲେ ହେଉଛି କେତେ ହେବ କହିଛି ନା 1 ହେବ ଦରକାର ଡିଫରେନ୍ସ କଲେ। ତ ସେଇଭଳିଆ କେତେଟା ସଂଖ୍ୟା ହେଇପାରିବ ବିୟୋଗ କଲେ? ମୁଁ ଯଦି କହିବି ଏଇଟା ଯଦି ଏଇଟା କଥା କହିବା, ତ 1 ଆଉ 2 ହେଇପାରିବ ଗୋଟେ, ଠିକ ନା? 1 2 ହେଲେ 2 ରୁ 1 ବିୟୋଗ କଲେ କେତେ? ସେଇ 1 ହେଉଛି। ତ କ୍ୱେଶ୍ଚନ ଏଇଟା ହିଁ କହିଥିଲା। ତ 2 1 ବି ମଧ୍ୟ ହେଇପାରିବ। ଆଉ କ'ଣ ହେଇପାରିବ? ସେଇଭଳିଆ ଯଦି ଦେଖିବା 3 2 3 2 ହେଇପାରିବ। ଆଉ କ'ଣ ହେଇପାରିବ ନା 2 3 2 3। ଆଉ କ'ଣ ହେଇପାରିବ ନା 3 4 ହେଇପାରିବ। ଆଉ 4 3 ହେଇପାରିବ। ଆଉ କେତେ ହେଇପାରିବ ନା 4 5 ହେଇପାରିବ, କ୍ଲିୟର? ଆଉ 5 4 ବି ହେଇପାରିବ, 5 4, କ୍ଲିୟର? ସେଇଭଳିଆ ଯଦି ଆଉ ଦେଖିବ 6 5 5 6 5 6 6 5, ତ କେତେଟା ହେଲା ଟୋଟାଲ? ତ ଟୋଟାଲ ଯଦି ଦେଖିବ ଏଠି ନମ୍ବର ଅଫ ଯେତେବେଳେ ଇ ରହିଲା, ତ ତାକୁ ନମ୍ବର ଅଫ ଯେତେବେଳେ ଆମେ କହୁଛେ ସେଇଟା କେତେ ହେଇଯିବ? ତ that is your ହେଇଯିବ ହେଉଛି ଯଦି ଦେଖିବା 10 ଆସିଯାଉଛି, ଠିକ ନା? ତ ଇଏ 10। ତ ଏବେ ହେଉଛି ଯେଉଁ ସୂତ୍ରରେ ପକାଅ, ଏଇ ଯେଉଁ ସୂତ୍ର ରହିଲା, ତ P equal to N E by ଯେଉଁ ତୁମର ଏନ୍ ଏସ୍, ଟୋଟାଲ ଯେତିକି ସାମ୍ପଲ ଯାହା ବି ରହିଥିବ ସାମ୍ପଲ ସ୍ପେସ୍, ଟୋଟାଲ ସାମ୍ପଲ ସ୍ପେସ୍ କେତେ ଅଛି ନା 36। ତ ତାହେଲେ ଆନ୍ସର ଏଠି କ'ଣ ହେଇଯିବ ନା 10 by 36, clear? 10 by 36। ତ ଏଟାକୁ କାଟିଦେଲେ ହେଲେ କେତେ ହେବ? 2 5 ହେଇଯିବ, 5 ବାଇ 18 ଆସିଯିବ, ଠିକ ନା? 5 ବାଇ 18 ଆସିଯିବ। ତ that is your ହେଉଛି ଫେଭରେବଲ ଯେଉଁ ଯାହା ବି possibility of happening of event. ତ ଏଇ ହେଉଛି କ୍ୱେଶ୍ଚନ ଥିଲା। ଓକେ, ତ ଆନ୍ସର ଏଠି ତାହେଲେ କ'ଣଟା ହେଇଯିବ ନା ଆନ୍ସର ହେଇଯିବ ବି, ଏଠି ବି ହେଇଯିବ। ଓକେ, ତ ବି ହେଉଛି ହେଇଯିବ। ସେଇଭଳିଆ ଥାର୍ଡ କ୍ୱେଶ୍ଚନ ନମ୍ବର 3 କ'ଣ କୁହାହେଇଛି ନା କ୍ୱେଶ୍ଚନ ନମ୍ବର 3 ଦିଆହେଇଛି ଏଠି ଦେଖ, ସିମ୍ପଲ କ'ଣ ଦିଆହେଇଛି? ସିମ୍ପଲ ନା ହେଉଛି cos 4 ଯେଉଁ ଏ ମାଇନସ୍ ସାଇନ୍ ଯେଉଁ 4 ଏ ଇକ୍ୱାଲ ଟୁ କେତେ? A option A, B, C, D ଭିତରେ। ଓକେ, ତ ଏଇ ଜିନିଷରେ ଆମେ କ'ଣ କରିବା ନା ସିମ୍ପଲି ଏଟାକୁ ହେଉଛି ଆମେ ଗୋଟେ ଫର୍ମକୁ ଆଣିବା ଯେଠି ଆମ ସୂତ୍ର ଇମ୍ପ୍ଲିମେଣ୍ଟ ହେଇପାରିବ, ସୂତ୍ର ଯେଠି ଆପ୍ଲାଏ ହେଇପାରିବ। ଓକେ, ତ ଯେହେତୁ 4 ଅଛି ମାନେ ଏଟାକୁ ସ୍କୋୟାର କରିହେବ, ଠିକ ନା? ଦେଖା ହେଉଛି। ତ ଏଠି ଦେଖ, ତାକୁ କ୍ୱେଶ୍ଚନକୁ ଭଲସେ ଦେଖ। ତ cos 4 ଏ ଯେଉଁ ରହିଛି, ତ ତାକୁ ଡାଇରେକ୍ଟଲି ଆମେ Cos ର ସ୍କୋୟାର ର a ର ସ୍କୋୟାର କରିଦେବି, sin ର ସ୍କୋୟାର ର a ର ସ୍କୋୟାର କରିଦେବ, ଠିକ ନା? ତାପରେ ଆମେ ତାକୁ a square minus b square ସୂତ୍ର ପକେଇ ପାରିବା। ଦେଖାଯାଉଛି କ୍ଲିୟରଲି? ତ ଡାଇରେକ୍ଟ ସେଇଟା ହିଁ କରିବା ଏଠି କ'ଣ। ଓକେ, କ'ଣ କରାଯିବ ନା ଯାହା ଦେଇଛି ତାକୁ ଏଠି କରିଦେବା। ଦେଖ, କ'ଣ ଦିଆହେଇଥିଲା ନା cos 4 ଥିଲା, cos 4 a ଥିଲା ମାଇନସ୍ sin a ଥିଲା, ଠିକ ନା? ଏଗାର ଥିଲା sin 4। ମୁଁ କ'ଣ କହିଲି? ଏଟାକୁ ଡିଭାଇଡ୍ କରିଦେବ, ଡାଇରେକ୍ଟଲି ଡିଭାଇଡ୍ କରିକି ସ୍କୋୟାର କରିଦେବ। Cos square a square a minus sin square a square a। Okay, ତ ଏଇ ଜିନିଷ ରହିଲା, ତ a ର ସ୍କୋୟାର କରିବି। ତ ଏଇଠି ଦେଖ, ତ ଏଠି କ'ଣ ହେଇଯିବ ନା ସିମ୍ପଲି ଏଇ ଯେଉଁ ଜିନିଷଟା ଯାହା ବି ରହିଲା, ଏଟାକୁ ଆମେ a square, simple a square minus b square ଯେଉଁ ଫର୍ମୁଲା କ'ଣ ଜାଣିଛେ? A plus b into a minus b। ତ ଏଟାକୁ ଆମେ ପୁଟ୍ କରିବା। ଓକେ, ତ ସିମ୍ପଲି ଏଠି ଜିନିଷଟା ଯେତେବେଳେ କରିବା, ତାହେଲେ କ'ଣ ହେଇଯିବ ନା cos square a plus sin square a cos square a minus sin square a, clear? ତ ୟା ଫର୍ମୁଲା ଆମେ ଯେଉଁ cos square theta plus sin square theta equal to ୟା ଭ୍ୟାଲୁ କେତେ ହେଇଯିବ ନା that is ହେଉଛି 1 ହେଇଯିବ, ଠିକ ନା? ତ that is your 1 ହେଇଯିବ। ସେଇଭଳିଆ ଯେତେବେଳେ ଆମେ ଜଷ୍ଟ କନଭର୍ଟ କରିବା, କାହାକୁ କନଭର୍ଟ କରିବା? ତ sin square କୁ ଯେତେବେଳେ କନଭର୍ଟ କରିଦେବା, ଇଏ ତ 1 ଆସିଗଲା, ଠିକ ନା? 1 ଆସିଗଲା। ଆଉ ଯେଉଁ ଏଇ sin square ଟାକୁ ଯଦି ଆମେ ଚାହିଁବା cos ରେ ବି ପରିଣତ କରିହେବ। ଏଇଠୁ cos square theta plus sin square theta equal to 1 ଯଦି ହୁଏ, ତାହେଲେ cos square ବା sin square a, sin square theta equal to ତାହେଲେ କେତେ ହେବ? 1 minus cos square ହେଇଯିବ। ତ ୟା ବଦଳରେ ଆମେ କେତେ ଲେଖିପାରିବା? 1 minus cos square a ଲେଖିପାରିବା। ଆଉ ତାପରେ ବ୍ରାକେଟ ରହିଯିବ। ବ୍ରାକେଟ ଯେତେବେଳେ ଉଠିବ, ତାହେଲେ କ'ଣ ହେଇଯିବ ଏଇ ଜିନିଷଟା ନା cos square a minus 1 plus ଯେଉଁ ହେଉଛି କ'ଣ cos square a, ମାନେ that is ହେଉଛି, ଦେଖିବା ଯଦି, 2 cos square a minus 1, that is ହେଉଛି answer, ଠିକ ନା? ତ ଏହା କ୍ଲିୟର। ତ ଏଇ ଜିନିଷଟା ସେଠି ଦିଆହେଇଛି। ତ କ୍ୱେଶ୍ଚନ କ'ଣ କହିଥିଲା ଦେଖିଦେବା। ଦେଖ, ଏଠି କ'ଣ କହିଥିଲା କ୍ୱେଶ୍ଚନରେ ନା କନଭର୍ଟ କର କହିଛି। ତ ଯୋଉ ସିମ୍ପଲ ଜିନିଷ, ସେମିତି କିଛି ନାହିଁ ଯେ ଖାଲି OPSC ଏ ଅନୁସାରେ ବି ଆସିବ ନ ଆସିବ, ଗୋଟେ ଦୁଇଟା ବି ପଡ଼ିଯାଇପାରେ। ତ cos four a minus sin four a is equal to ତାହେଲେ କାହା ସହିତ ହବ? ତ ଅବଭିୟସଲି ଅପସନ୍ ଡିଟା ଆମେ ଯେଉଁ ଦେଖିଲେ, ଠିକ ନା? ଅପସନ୍ ଡି ରେ 2 cos square। ତ କେମିତିକା ହେଲା? ତ ଜିନିଷ ହେଉଛି ଏଇଠି ଯେଉଁ କହିଲି। ଓକେ, ତ cos 4ଟାକୁ ଆମେ ସିମ୍ପଲି ଆପ୍ଲାଏ କରିବା, ତାକୁ ଟ୍ରାଏ କରିବା ହେଉଛି ଗୋଟେ ଫର୍ମୁଲା ବେସ୍ ଆଣିବା ପାଇଁ। ଓକେ, ତ ଫର୍ମୁଲା ବେସ୍ କରିସାରିଲା ପରେ ତାକୁ ପୁଟ୍ ଅପ୍ କରିଦେଲେ ସେ ଆସିଯିବ, ଏଇଠି କିଛି ନାହିଁ। ଦେନ୍ ଯଦି ଆମେ ଦେଖିବା 4, କ୍ୱେଶ୍ଚନ ନମ୍ବର 4, ଏଠି ଗୋଟେ କ'ଣ କୁହାହେଇଛି ଦେଖ। ତ କ୍ୱେଶ୍ଚନ ନମ୍ବର 4ରେ କୁହାହେଇଛି the coordinate of the point which is reflection of the point ହେଉଛି -3 5 in x axis। ତ x axis ର ଗୋଟେ ପଏଣ୍ଟ ରେ ଏଇଟା ହଉଛି ରିଫ୍ଲେକ୍ସନ କରିବା ପାଇଁ କୁହାଯାଇଛି କୋଅର୍ଡିନେଟ ଗୋଟେ ଜିଓମେଟ୍ରି। ଆଚ୍ଛା, ଏଇ ଜିନିଷଟା ଯେତେବେଳେ ଅପସନ ଦିଆହେଇଛି ବିଭିନ୍ନ ପ୍ରକାର, ଠିକ ନା? ତ କୋଅର୍ଡିନେଟ ଜିଓମେଟ୍ରି ରେ ଏଇ ସବୁ ଜିନିଷ ବି ଜାଣିଥିବ, x axis, y axis କଥା, ଠିକ ନା? ଯଦି ବି ମୁଁ କହିବି ଏଇଠି ଏଇଟା ଇଏ କ'ଣ କରେ ନା ହଉଛି ଇଏ ହଉଛି x, ଠିକ ନା? ଇଏ ହଉଛି y। ତ ଇଏ ହେଲେ କେତେ ହେଇଯାଏ ନା ଇଏ ହଉଛି x dash, ଇଏ ହଉଛି y dash, ଏଇ ଜିନିଷ ରହିଥାଏ। ତ ଏଇ ଯେଉଁ ଫାର୍ଷ୍ଟ କ୍ୱାଡ୍ରିଲେଟରାଲ, ଯେଉଁ ପ୍ରଥମ ପାଦ ଯେଟା କୁହାଯାଏ, ତ ଏଇଠି ଯେଉଁମାନେ ବି ପଢିବେ, ଏଇଠି ତୁମର ସବୁ କ'ଣ ଗୁଡ଼ା ହଉଥାଏ ନା ପଜିଟିଭ ପଜିଟିଭ, ଏଠି ପଜିଟିଭ ପଜିଟିଭ, x ବି ପଜିଟିଭ, y ବି ପଜିଟିଭ। ତ ଏଇ ସେକେଣ୍ଡ ଯୋଉ କ୍ୱାଡ୍ରିଲେଟରାଲ ରହୁଛି, ତ ଯାହା ବି ରହୁଛି ସେକେଣ୍ଡରେ ମାଇନସ୍ ପ୍ଲସ୍ ରହିବ, ଠିକ ନା? ଆଉ ଥାର୍ଡରେ ଯେଉଁ ରହିଲା, ତ ଇଏ ହେଉଛି ମାଇନସ୍ ମାଇନସ୍ ରହିଥାଏ। ଆଉ ଯଦି ଫୋର୍ଥ କଥା ଦେଖିବା, ଏଠି କ'ଣ ହେଇଥାଏ? ପ୍ଲସ୍ ମାଇନସ୍ ରହିଥାଏ। ତ ଏଠି କ୍ୱେଶ୍ଚନ କ'ଣ କହୁଛି ଦେଖ। କ୍ୱେଶ୍ଚନ କହୁଛି the coordinate of the point which is reflection of point। ତ କୋଉ ପଏଣ୍ଟଟା? ସିମ୍ପଲି -3 5। -3 5 ମାନେ କୋଉ ଜାଗାରେ ପଡ଼ିବ? ଫାର୍ଷ୍ଟ ମାଇନସ୍ ଅଛି, x ର ଭ୍ୟାଲୁ ମାଇନସ୍ କୋଉ ଜାଗାରେ? ତ that is ଏଇଠି ପଡ଼ିବ, -3 ଆଉ 5 କଥା କୁହାଯାଉଛି, କ୍ଲିୟର? -3 5 କଥା କୁହାଯାଉଛି। ତ ଏହାର କାହା ପ୍ରତି ରିଫ୍ଲେକ୍ସନ ହବ ନା x Axis ରେ ରିଫ୍ଲେକ୍ସନ କଥା କହୁଛି। x Axis କୋଉଟା? ଏଇଟା x Axis, ଠିକ ନା? ଏଇଟା ହଉଛି x Axis. ତ x Axis ରେ ରିଫ୍ଲେକ୍ସନ ହବ ମାନେ କେବେ ଏ ସାଇଡ୍ କୁ ହବ କି ରିଫ୍ଲେକ୍ସନ ଟା? ନାହିଁ। ଯାହା ବି ହବ ରିଫ୍ଲେକ୍ସନ ଟା ଏଇପଟେ ହବ, ଠିକ ନା? ଆଉ ଏଇପଟେ ଯେ ଗୋଟେ ବି ପଡ଼ିବେ, ତାହେଲେ ତାଙ୍କର ହଉଛି ଭ୍ୟାଲୁଟା କେ ଆକାରରେ ରହିବ? ନେଗେଟିଭ ନେଗେଟିଭ। ତ ଏଠି କୋଉଠି ନେଗେଟିଭ ନେଗେଟିଭ ଅଛି? ଏ ନେଗେଟିଭ ପଜିଟିଭ ଅଛି, ଏ ନେଗେଟିଭ ନେଗେଟିଭ ଅଛି, that is ଠିକ ନା? ଯଦି ଦେଖିବ ପଜିଟିଭ, ଇଏ ହେଉଛି ନେଗେଟିଭ। ଯଦି ଏଇଠି ସ୍ଲାଇଟଲି ଚେଞ୍ଜ ହେଇକିନା କହିଥାନ୍ତା ତୁମର ଯେ ୱାଇ ଆକ୍ସିସ୍ ଯଦି କହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ୱାଇ ଆକ୍ସିସ୍ କହିଥିଲେ ପଜିଟିଭ ପଜିଟିଭ ହେଇଥାନ୍ତା, 3 5 ହେଇଥାନ୍ତା, ଠିକ ନା? ତ 3 5 ହେଉଛି ଏଠି ଆନ୍ସର ହେଇଥାନ୍ତା। ତ coordinate of the point which is reflection of the point -3 5 in x axis ଆର ହେଉଛି କ'ଣ? ତ ଯଦି y axis ବି କରାଯାଇ ପାରିବ କ୍ୱେଶ୍ଚନ, ତ that is ଏଠି ହେଉଛି କନସେପ୍ଟ ସେଇଟା। ଓକେ, ଦେନ୍ ଯଦି ଆମେ ଦେଖିବା କ୍ୱେଶ୍ଚନ ନମ୍ବର 5, କ୍ୱେଶ୍ଚନ ନମ୍ବର 5 କ'ଣ କୁହାହଉଛି? ତ ଏ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ ନମ୍ବର 5 ରେ କ'ଣ ହେଇଛି ନା, ଆଚ୍ଛା, ସେଇ ଯୋଉ ଫୋରର କହିଲି, ତ ସିମ୍ପଲି ସେଇଟା କ'ଣ କୁହାଯିବ ନା with respect to x axis change sign of the y coordinate and with respect to y axis change in sign of ହଉଛି ତମର x coordinate। ତ that is okay. Question number ଯଦି 5 ଦେଖିବା, ଏଠି କ'ଣ କୁହାହଉଛି ନା ଇନ୍ ଏ ଗିଭେନ୍ ପିକ୍ଚର, ଏଠି ଯାହା ବି ଗୋଟେ ଚିତ୍ର ଦିଆହେଇଛି, ଏ ଚିତ୍ର କଥା, ଓକେ, ଏଠି ଯେଉଁ ଚିତ୍ର ଦିଆହେଇଛି, ତ ଏଠି କ'ଣ କୁହାହଉଛି? ସିମ୍ପଲି ଦେଖ କ'ଣ କୁହାହେଇଛି। ଏଠି ଦେଖ, ଏ ବି ସି ଏଣ୍ଡ ହେଉଛି ଡି, ଦେଖିକିନା ତାକୁ କରିବ। ତ ଏଠି କ'ଣ କୁହାହଉଛି? ବି ଡି ର ଭ୍ୟାଲୁ ହେଉଛି ଦିଆହେଇଛି ଇଏ କେତେ ନା 4 ସେଣ୍ଟିମିଟର, ଦେନ୍ ଡି ସି ଦିଆହେଇଛି 3 ସେଣ୍ଟିମିଟର, ଓକେ, ଏଣ୍ଡ ହେଉଛି ଏ ବି ଦିଆହେଇଛି କେତେ? ଏ ବି ଦିଆହେଇଛି 6 ସେଣ୍ଟିମିଟର। ତ ପଚରା ହେଇଛି କ'ଣ? ବାହାର କର ହେଉଛି କାହାର ଭ୍ୟାଲୁ? ବାହାର କର ହେଉଛି ଏସି ର ଭ୍ୟାଲୁ, ଡିଟରମାଇନ୍ ଏସି, କ୍ଲିୟର? ତ ଏସି ର ଭ୍ୟାଲୁ ଏଠି ବାହାର କର କୁହାଯାଇଛି। ତ ସମସ୍ତେ ଜାଣିଥିବ, ଯେତେବେଳେ ବି ଏଇ ଯେଉଁ ଆମର କ'ଣ, ଯେତେବେଳେ ବି ବାଇସେକ୍ଟ କରିବ, ଯେତେବେଳେ ଏ କୋଣକୁ, ଏଇ ଯେଉଁ ଏ କୋଣ କହୁଛ ବା ଏଙ୍ଗେଲ, ଏଇ ଏ କୋଣକୁ ଯେତେବେଳେ ବାଇସେକ୍ଟ କରିବ କିଛି ଯଦି ତୁମର ରହିଲା, ତ ଏଠି ହେଉଛି ତା ପାଇଁ ଉପପାଦ୍ୟ ବା ଥିଓରମ କ'ଣ ଥିଲା? ଯଦି ଏଇଠି ଦେଖିବ, ଏଠି କ'ଣ କରୁଛି ସିମ୍ପଲ ଜିନିଷ ନା ଏଡିଟା ହେଉଛି ବାଇସେକ୍ଟ କରୁଛି କାହାର ବାଇସେକ୍ଟର? ଏ କୋଣର ବାଇସେକ୍ଟର। ଏଇ ଯେଉଁ ଏ କୋଣର ବାଇସେକ୍ଟର କିଏ ନା ଏଡି ବାହୁଟା ତୁମର ଏ ଡି ଯେଉଁ ବାହୁ, ଠିକ ନା? ଏଠି ସେଇ ଜିନିଷଟା ହିଁ ଅଛି। ତ ୟା ପାଇଁ ଥିଓରମ କ'ଣ ଥିଲା? ଉପପାଦ୍ୟ ଯେଉଁ ପ୍ରମାଣ କର, ପ୍ରୁଭ୍ that 6ରୁ 10 ମାର୍କ ପଡୁଥିଲା। ତ କହିବ ଯଦି ପ୍ରୁଭ୍ ହବ, କିନ୍ତୁ ଲେନ୍ଦି ହେଇଯିବ। ତ ଡାଇରେକ୍ଟଲି ଏଇଟା ଯଦି ଦେଖିବ, ତୁମର କ'ଣ ହେଇଯିବ ନା ଏ ବି ବାଇ ହେଉଛି କେତେ? AC equal to BD by DC ହେଇଯିବ, କ୍ଲିୟର? ତ ଏଇ ଥିଓରମ ଅନୁଯାୟୀ ଯଦି ଦେଖିବ, ତାହେଲେ ଇଏ ହେବ। ତ ଅବଭିୟସଲି ଏଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ କ'ଣ ବାହାରିବ ନା ଆନ୍ସର ଏଇଠି ମୁଁ କହିଦେଉଛି, ତ ସଲ୍ଭ କରିପାରିବ। ତ ଏଇଠି ବି ଡାଇରେକ୍ଟଲି ବି ଆପଣମାନେ ଯଦି 5ରେ କରିପାରିବ, କ'ଣ ହବ ନା ଏସି ର ଭ୍ୟାଲୁ କେତେ ହେଇଯିବ ନା 6 into 3 by 4, 4 ହେଲେ 2 3 6, 2 ଦୁଣେ 4, ତ 9 by 2, 9 by 2 equal to କେତେ ହେଇଯିବ? 4 by 5 ହେଇଯିବ। 4 by 5 କୋଉଠି ହେଇଛି ନା ଅପସନ୍ ଏ ରେ ହେଉଛି ଆନ୍ସର ହବ। ଓକେ, ତ ଟ୍ରାଏ କରିପାରିବେ ଏଇଠି। ତ I Hope ଏହା ହେଉଛି କ୍ଲିୟର ରହିଲା, ସେମିତି ଏଇଠି ପ୍ରୋବ୍ଲେମ ନାହିଁ, କ୍ଲିୟର? ଦେନ୍ ଯଦି ଆମେ ଦେଖିବା ଆଉ ଗୋଟେ କଥା, ଏଇ ଯେଉଁ କ୍ୱେଶ୍ଚନ ନମ୍ବର 6 ଏଠି ପଢ଼ନ୍ତୁ କ'ଣ ଦିଆଯାଇଛି, ପଜ କରିକି। କ୍ୱେଶ୍ଚନ ନମ୍ବର 6 ଦିଆହେଇଛି, ଏଇଠି ବି ଗୋଟେ ଏଇ ଯେଉଁ ଆମର ଟ୍ରିଗୋନୋମେଟ୍ରିର ଦିଆହେଇଛି, ଠିକ ନା? କ'ଣ ଦିଆହେଇଛି ନା ଯେଉଁ ବି ର ଦେଖ, ଏଇଠି କ'ଣ ଦିଆହେଇଛି? ଯଦି b tan theta equal to a, okay, ତାହେଲେ ମତେ କୁହ ଏଇଠି ତାହେଲେ tan theta କେତେ ହେଇଯିବ? Tan theta simply ହେଇଯିବ ଏଇଠି କେତେ ନା a by b ହେଇଯିବ। ଏପଟେ ଗୁଣି ହେଇକିନା ଅଛି, ଆର ପଟକୁ ଗଲେ ହରଣ ହେଇଯିବ। ତ ଆମକୁ ହେଉଛି ବାହାର କରିବା ପାଇଁ ପଡ଼ିବ value of a sin theta minus b cos theta by a sin theta plus b ଯେଉଁ କ'ଣ କୁହାଯାଇଛି cos theta। ତ ଏହାର ହେଉଛି ଭ୍ୟାଲୁଟା ବାହାର କରିବା ପାଇଁ ପଡ଼ିବ କହିଛି। ଓକେ, ତ ସିମ୍ପଲି ଆମେ ଏଠି କ'ଣ କରିପାରିବା? ତ ସମସ୍ତେ ଜାଣିଥିବ ଯେ sin by cos equal to tan ବୋଲି, ଠିକ ନା? ତ ଯଦି ଆମେ ଏଠି ଫାର୍ଷ୍ଟ କଥା ଯଦି ଦେଖ, ଦୁଇଟା ଜିନିଷ ଗୋଟେ କହିଦେଉଛି ବେଷ୍ଟ ଜିନିଷଟା। ଏଇଟା ସପୋଜ ଯଦି ଜାଣିଥିବ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯେଉଁ କହୁଛ, ତ ଇଏ ହେଉଛି 90 ଡିଗ୍ରୀ ରହିଥାଏ। ତ ସମସ୍ତେ ଇଏ ହେଉଛି ଆମେ ଜାଣିଛେ, ଧର ଇଏ ଗୋଟେ ଆଙ୍ଗେଲ ଯାହା 45 ରହୁ କି ଯାହା ବି ରହିଥାଉ। ତ ଏଠି ହେଉଛି ଇଏ ବେସ୍, ଠିକ ନା? ବେସ୍, ଇଏ ହେଉଛି ହାଇଟ୍, ଇଏ ହେଉଛି ତୁମର, ହଁ ସରି, ଏ ହାଇଟ୍ଟା ହେଉଛି ପି ଧର, ହାଇଟ୍ଟା ହେଉଛି ପି ଧର, ଓକେ, ଏଣ୍ଡ ହେଉଛି କର୍ଣ୍ଣଟା ଏଇଠି। ତ ଏଇସବୁ ଜିନିଷ ରହିଥାଏ। ତ ଆମେ ଯେତେବେଳେ ମୁଁ କହିବି ଏଇଠି ଯଦି ସାଇନ୍ ଥିଟାର କଥା, ଇଏ ସପୋଜ ମୁଁ ଥିଟା କଥା, ଇଏ ହେଉଛି ଥିଟା, ତ ଏଇଠି ଆମେ କ'ଣ ହେଇଯିବ ନା sine theta is equal to ଆମେ କ'ଣ ଜାଣିଥିଲେ ପି ବାଇ ଏଚ୍, ଏଇଭଳିଆ ସବୁ ଥିଲା ପି ବାଇ ଏଚ୍, ଓକେ। ଆଉ ହେଉଛି ଯଦି କସ୍ ଥିଟା କହିବି, ତାହେଲେ ପି ବାଇ ଏଚ୍ କ'ଣ କହିଲା? ଏଇ ଯେଉଁ କୋଣର ସମ୍ମୁଖୀନ ବାହୁଟା, ଏଇ କୋଣର ଯାହା ବି ସମ୍ମୁଖୀନ ବାଇ କର୍ଣ୍ଣ, କର୍ଣ୍ଣ କେତେ? ଏଇ ସମ୍ମୁଖୀନ ବାହୁ ଆଉ କର୍ଣ୍ଣଟା ସହିତ ଡିଭାଇଡ କରିବ, କ୍ଲିୟର? ତ ପି ବାଇ ଏଚ୍ ରହିବ।
ସେଇଭଳିଆ ଯଦି କସ୍ର ଯଦି କଥା କହିବି, କସ୍ର ବି କ'ଣ ହେଇଯିବ ନା ଯଦି ଦେଖିବ cos theta ଯଦି କହିବି ମୁଁ ସିମିଲାର, ତାହେଲେ କ'ଣ ହେଇଯିବ ନା b by h। B by h କହିଲେ ଏଠି କ'ଣ ଯେ ସଂଲଗ୍ନ ବାହୁଟା ତା ସହିତ ଏଇ କୋଣ ସହିତ ସଂଲଗ୍ନ ହେଇଥିବା ଯେ ବାହୁଟା ରହିଛି, ତ ଇଏ ହେଉଛି କେତେ b, clear? ସଂଲଗ୍ନ ବାହୁ ବାଇ ହେଉଛି କର୍ଣ୍ଣ, କର୍ଣ୍ଣ କେତେ ନା h, b by h। ତ ସାଇନ୍ ବାଇ ଆଉ ଟେନ୍ ଥିଟା ଯେଉଁ କହୁଛେ ଆମେ, ଟେନ୍ ଥିଟା କହିଲେ କ'ଣ ସମ୍ମୁଖୀନ ବାହୁ। ଏଠି ଯଦି ଟେନ୍ କଥା କହିଲି ମୁଁ, ଟେନ୍ ଥିଟା ଯଦି ଯେଉଁ କୁହାହେଉଥିଲା, ସବୁ କ୍ଲିୟର ଜିନିଷ ପଢିଥିବ। ତ ଏଠି କ'ଣ ଥିଲା ନା ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ କହିଲେ କେତେ ପି, ପି ବାଇ ଆଉ କ'ଣ ସଂଲଗ୍ନ ବାହୁ, ସଂଲଗ୍ନ ବାହୁ କେତେ ନା ବି, ଲାଗିକିନା ଦିଆଯାଉଛି ବି, ପି ବାଇ ବି। ତ ଆମର ହେଉଛି ଟେନ୍ ଥିଟା କହିଲେ ପି ବାଇ ବି। ଯଦି ଏମିତି ବି ନ କରିକିନା ତାକୁ ଯଦି ଆମେ ବାହାର ବି କରିପାରିବା, sine theta by cos theta, sine theta କେତେ ବାହାରିଲା ନା ପି ବାଇ ଏଚ୍ ବାଇ ହେଉଛି ତୁମର ଯଦି ଦେଖିବ ବି ବାଇ ଏଚ୍ ହେଉଛି cos theta, b by h। ତ ଏଟାକୁ ଉଲଟେଇ ଦେଲେ କେତେ ରହିବ? ପି ବାଇ ବି ଆସିଯିବ, ଠିକ ନା? ପି ବାଇ ବି ଆସିଯିବ। ତ that is ଏଠି ବି ଆମେ ଡାଇରେକ୍ଟ ବି ପି ବାଇ ବି ବାହାରିଲା, ଏଠି ବି ବାହାରିଲା। ତ ସେଇ କଥା ଏଠି କରାହେଇଛି। ତ ଏଇ ଯେଉଁ ଇକ୍ୱେସନ ପୁଟ୍ ବି ଆପଣମାନେ କରିପାରିବେ ଡାଇରେକ୍ଟଲି। କ'ଣ କରିପାରିବା ଆମେ ହେଉଛି ତଳେ ବି cos theta, ଉପରେ ବି cos theta, clear? ମାନେ ହେଉଛି ଲୋବରରେ ବି ଆଉ ଓଭରରେ ବି, ନମିନେଟର ଡୋମିନେଟରରେ ବୋଥରେ ହେଉଛି cos theta କରିଦିଅନ୍ତି। ଡିଭାଇଡ କରିଦେଲେ କେତେ ଆସିଯିବ? ଏ ସିମ୍ପଲି ଆସିଯିବ ଏ ସାଇନ୍ ଥିଟା ବାଇ ଯେଉଁ କହୁଛେ cos theta, ଠିକ ନା? Cos theta ଯେଉଁ ବି କେତେ ଆସିଯିବ? ହଁ, ବି cos cos କଟିଯିବ, ଇଏ ତ କଟିଯିବ, ଠିକ ନା? ଦେନ୍ ଯଦି ଦେଖିବ ସେଇଭଳିଆ ଏ ସାଇନ୍ ଥିଟା ବାଇ ହେଉଛି cos theta plus ବି ଆସିଯିବ, କାରଣ cos cos କଟିଯିବ, ଠିକ ନା? ତ cos ତଳେ ଉପରେ ଆମେ କଲେ ତ ଇଏ କେତେ ହେଇଯିବ ନା ସିମ୍ପଲି 10 ହେଇଯିବ, ଠିକ ନା? ଇଏ ହେଉଛି ଦେଖିବ ଯଦି 10 ହେଇଯିବ, ସାଇନ୍ ବାଇ cos ଟା 10 ହେଇଯିବ। ତାହେଲେ ଏଠି 10 ହେଇଗଲେ କ'ଣ ହେବ? ମୋତେ କୁହ, ସିମ୍ପଲି ହେଇଯିବ ନା a tan theta minus b by a tan theta plus b, clear? ତ ଏଇ ଜିନିଷଟା ଏଇଠି ହେବ। ତ ଆଉ କ'ଣ କୁହାଗଲା? ଯେହେତୁ ଆମ ଟେନ୍ ଥିଟାର ଭ୍ୟାଲୁ ଦିଆହେଇଛି କେତେ, ଏ ବାଇ ବି ଦିଆହେଇଛି, ତ ଜଷ୍ଟ ପୁଟ୍ କରିଦିଅ ଏଇ ଜାଗାରେ। କ'ଣ ହେଇଯିବ ନା a into a by b minus b by a into କେତେ a by b minus plus b, clear? ତ କରିଦେଲା ପରେ ଏଇ ଜିନିଷଟା କ'ଣ ହେଇଯିବ ନା ଏଠି ହେଉଛି ଯେହେତୁ ଦିଆହେଇଛି, ତାହେଲେ କ'ଣ ହେଇଯିବ ଉପରେ ନା ଏ ସ୍କୋୟାର ମାଇନସ୍ ହେଉଛି ଉପରେ ଆସିଯିବ କେତେ ତମର ଯଦି ଦେଖିବ ଏଇ ଜିନିଷଟା ତାକୁ କରିବ ନିଜେ, ଏଠି ଯଦି କରିବ ଆସିବ square, clear? A square by b minus b by ହେଉଛି a square by b plus b। ତାକୁ ଯଦି ସଲ୍ଭ କରିବା କେତେ ହେଇଯିବ ନା ଏ ସ୍କୋୟାର ମାଇନସ୍ ହେଉଛି ଏ ବି ବାଇ ହେଉଛି a square plus b square। ତ ଇଏ ଡାଇରେକ୍ଟଲି ତାକୁ ସଲ୍ଭ ବି କରିବ, ସଲ୍ଭ କଲା ପରେ ଏ ବି କହୁଛି, ସରି, ବି ସ୍କୋୟାର ଆସିଯିବ, ଠିକ ଅଛି? ବି ସ୍କୋୟାର ଆସିଯିବ ବାଇ ହେଉଛି ଏ ସ୍କୋୟାର ପ୍ଲସ୍ ହେଉଛି ବି ସ୍କୋୟାର, କ୍ଲିୟର? ବାଇ ହେଉଛି ତାକୁ ଦେଖିଦେବି କ୍ଲିୟର ହେଇଯିବ। ତ ଏଠି ହେଉଛି ସିମ୍ପଲି ସେଇ ଜିନିଷଟା ରହିବ, ଓକେ। କ'ଣ ରହିବ ନା a square minus b square by ହେଉଛି b by a square plus b square by b। ତ ତଳେ ବି ଇଏ କଟିଯିବ, ତାହେଲେ କ'ଣ ହେଇଯିବ ନା ଇଏ ହେଉଛି ଉପରକୁ ଚାଲିଯିବ, ଠିକ ନା? ତ ସରି, ଉପରକୁ ନାହିଁ, ଇଏ ହେଉଛି ସେ କଟିଯିବ, ତାହେଲେ କେତେ ହେଇଯିବ ଆନ୍ସର ଆସିଯିବ ଯଦି ଦେଖିବ ନା a square minus b square by a square plus b square। ତ ଦେଖିଯିବାର ଆନ୍ସର ଆସିଯିବ, ଓକେ। ତ ଏଇଟା କୋଉଠି ଅଛି ଦେଖ ନା ଅପସନ ନମ୍ବର ଡିଟା ଯେଉଁ ଦେଖାଯାଉଛି, ଏଠି ଦେଖ ଅପସନ ନମ୍ବର ଡିଟା ଯେଉଁ ଏଠି କ'ଣ ଲେଖା ହେଇଛି ନା a square minus b square by a square plus b square। ତ ଏବେ ହେଉଛି କ୍ଲିୟର ରହୁଥିବ, କିଛି ନାହିଁ ସେମିତି। ତ ଡାଇରେକ୍ଟଲି ସିମ୍ପଲ ଜିନିଷ ଦିଆହେଇଥିବ, ମୁଁ ତାକୁ ବୁଝେଇବା ପାଇଁ ବୋଲି ଲେଟ୍ ବି ହେଉଛି, ନିଜେ କଲେ ଜିନିଷ ଆହୁରି ଇଜିଲି ହେବ, ଓକେ। ଦେନ୍ ଯଦି ଆମେ ଦେଖିବା କ୍ୱେଶ୍ଚନ ନମ୍ବର 7, କ୍ୱେଶ୍ଚନ ନମ୍ବର 7 କ'ଣ କୁହାହେଇଛି ନା କ୍ୱେଶ୍ଚନ ନମ୍ବର 7 କୁହାହେଇଛି, କ୍ୱେଶ୍ଚନ ନମ୍ବର 7 କ'ଣ କୁହାହେଇଛି ନା if the sum of ହେଉଛି ages in the year of father, okay, of a father and his son age ହେଉଛି 65 and twice the difference of their ages in the year ରେ ଦିଆହେଇଛି age ହେଉଛି କେତେ 50, ହେଲେ what is the age of father? ତ ଏଠି ହେଉଛି ଯେଉଁ ପିତାଙ୍କର ଏଜ୍ କେତେ, ପୁତ୍ରଙ୍କର ଏଜ୍ ହେଉଛି ସେ ଗୋଟେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଯଦି ଆମେ ଦେଖିବା ଏଇଠି କ'ଣ ଦିଆଯାଇଛି ଦେଖ, କ୍ଲିୟର। ତ ଏଇଠି ଦେଖ ପ୍ରଥମ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି ଏଠି କ'ଣ କୁହାଯାଇଛି, ସମ୍ କଥା କୁହାଯାଇଛି। ତ ପିତା ଆଉ ପୁତ୍ରର ବୟସକୁ ଏଇଠି କ'ଣ କରିଦେବ, ଧରାଯାଉ ଲେଟ୍ ମୁଁ କହିବି ପିତାର ବୟସଟା ଲେସ୍ ଯେଉଁ ଫାଦରର ହେଉଛି ଏଜ୍ଟା, କ୍ଲିୟର।
ତ ତାକୁ ହେଉଛି କେତେ ଧରିପାରିବା ଆମେ ନା x ଧରିବା, ଠିକ ନା? ଫାଦରର ଏଜ୍ଟା ହେଉଛି x, ଫାଦରର ଏଜ୍ ହେଉଛି x, okay. ହେଉଛି ସନ୍ର ହେଉଛି କେତେ ଏଜ୍ଟା ଧରାଗଲା ନା y। ତ that is, ତ ଏଠି କ'ଣ କହୁଛି? ଏକର୍ଡିଂ ଟୁ ଯଦି ଆମେ କ୍ୱେଶ୍ଚନ ଦେଖିବା, ସେ କହିଛି x plus y equal to କେତେ? 65। ତ ଇଏ ହେଉଛି ଇକ୍ୱେସନ ଗୋଟେ। ତ ସେକେଣ୍ଡ ଇକ୍ୱେସନ କ'ଣ କହିଛି? ସିମ୍ପଲ କହିଛି, ଏମାନଙ୍କର ହେଉଛି ଯେଉଁ ବୟସର ହେଉଛି ଡିଫରେନ୍ସର ଦୁଇ ଗୁଣା। ଏଇ ବୟସର ଡିଫରେନ୍ସ ଯଦି ପିତା ପୁତ୍ରଙ୍କର ବୟସ ଡିଫରେନ୍ସ ଏଇଟା, ତ ତାର ଦୁଇ ଗୁଣା କଥା କହିଛି, ମାନେ 2 into 2 into x minus y କହିଛି, ଓକେ। ତ ସେଟା ହେଉଛି କେତେ ନା that is ହେଉଛି 50, that is your 50। ତ ଇମ୍ପ୍ଲାଇଜ କରିଦେବା ଯେତେବେଳେ 2ଟା ସେପଟକୁ ନେଇଯିବା ଆମେ, କ'ଣ ହେଇଯିବ? X minus y equal to 25 ହେଇଯିବ। ଏ ଇକ୍ୱେସନ 2, ଓକେ, ଇକ୍ୱେସନ 2 ଇଏ। ତ ଏଟାକୁ ଯେତେବେଳେ ଆମେ ସଲ୍ଭ କରିବା କେତେ ହେଇଯିବ ନା ଏଇ ଇକ୍ୱେସନକୁ ଯେତେବେଳେ ଆମେ ସଲ୍ଭ କରିବା କ'ଣ ହେଇଯିବ? ସିମ୍ପଲି ହେଇଯିବ, ଯଦି ଦେଖିବ, ହଁ, କେତେ ହେଇଯିବ? X plus y equal to 55 ଆଉ x minus y equal to 25। ତ ଆସିଗଲେ 2x equal to 90 ଆସିଯିବ, x equal to କେତେ ହେଇଯିବ? 45 ହେଇଯିବ। ତ that is your answer. ତ ଯେହେତୁ ଆମକୁ ଦିଆହେଇଛି କ'ଣ କି ତାଙ୍କର ଖାଲି ବୟସ, ତ I Hope ନ କାଟିଲେ ବି ହବ। ଏଇଠି କ'ଣ କୁହାହେଇଛି? ତ that is ଏଇଠି ହେଉଛି ଡାଇରେକ୍ଟଲି ଯଦି ଦେଖିବ ତାହେଲେ କ'ଣ ହେଇଯିବ? ଏ ହେଇଯିବ, ଅପସନ୍ ନମ୍ବର ଏ। ଏଇ ଯେଉଁ ଅପସନ୍ ନମ୍ବର ଏ ହେଉଛି ଆନ୍ସର ହେଇଯିବ, ଠିକ ନା? ତ ଏଇ କଥା ହେଉଛି କୁହାହେଇଛି। ଦେନ୍ ଯଦି ଦେଖିବା କ୍ୱେଶ୍ଚନ ନମ୍ବର 8, କ୍ୱେଶ୍ଚନ ନମ୍ବର 8ରେ କ'ଣ କୁହାହେଇଛି? ପଢ଼ ପଜ କରିକିନା ତାକୁ। ତ ସିମ୍ପଲି ଏସବୁ ଜିନିଷ ବି କରିହେବ କିଛି। କ'ଣ କୁହାହେଇଛି କି ଦେଖ, ଯେ ଦୁଇଟା ହେଉଛି if the data point, ଗୋଟେ ଡାଟା ପଏଣ୍ଟ ଦିଆଗଲା P 6 2, ଯେଉଁ ଡିଭାଇଡ ହେଉଛି ଲାଇନ୍ ସେଗମେଣ୍ଟକୁ ଡିଭାଇଡ କରୁଛି। ତ ଲାଇନ୍ ସେଗମେଣ୍ଟଟା କେତେ ଯାହାର ହେଉଛି ଏ ଦିଆହେଇଛି କେତେ ନା 6 5 ଏଣ୍ଡ ହେଉଛି ବି ହେଉଛି କେତେ ପଏଣ୍ଟ କୋଉ ପଏଣ୍ଟ ରହିଛି ନା ଏକ୍ସ ଏକ୍ସିସ୍ ଯେଉଁ ୱାଇ ଏକ୍ସିସ୍ କଥା କହୁଛି, ଓକେ। ତ ଏ ନା ଏକ୍ସ ଏକ୍ସିସ୍ ସରି କହୁଛି, 4 ୱାଇ ରେ ଅଛି, ଓକେ। ତା ରେସିଓଟା ତାହେଲେ କେତେ ହେଉଛି ନା 3:1 ଅଛି। ତାହେଲେ ସେ ମାଗିଛି କ'ଣ ନା ଭ୍ୟାଲୁ ଅଫ ୱାଇଟା ହେଉଛି ଏଠି କେତେ। ତ I Hope ଇଏ ହେଉଛି ବୁଝିପାରୁଥିବ। ତ ଏଠି କ'ଣ ଦେଖ, ସିମ୍ପଲି ଏ ଜିନିଷ ଯେତେବେଳେ କରିଥିବ ତ ତାକୁ କ'ଣ କରାଯିବ ନା ସିମ୍ପଲ ଏଠି ହେଉଛି ସେ ପଚାରିଛି ଯେ ଗୋଟେ ଲାଇନ୍ ସେଗମେଣ୍ଟ ସପୋଜ ମୁଁ ଓକେ। ତ ଇଏ ହେଉଛି ଲାଇନ୍ ସେଗମେଣ୍ଟ, ଠିକ ନା? ତ ଏଠି ମୁଁ ଦେଲି ଏ, ଏ କେତେ କହୁଛି ନା 6 5 କଥା କହୁଛି। ତ କ୍ୱେଶ୍ଚନ ଦେଖୁଛ, ମୁଁ ଏଠି କରିଛି। ଦେନ୍ ହେଉଛି ବି କଥା କହୁଛି, ସେ ବି କେତେ କହିଛି ନା 4 ଆଉ ହେଉଛି ୱାଇ। ଆଉ ଗୋଟେ ଯେଉଁ ରହିଲା ପଏଣ୍ଟ କୋଉଠି ଧରାଯାଉ ତାକୁ ମୁଁ ଲେଖିନେବି ସି, ସି କେତେ କହୁଛି ନା 6 2। ତ ଅବଭିୟସଲି ତାହେଲେ କେତେ ହେଇଯିବ? X1 କଥା ଯଦି ଆମେ ଦେଖିବା ତାହେଲେ ହେଉଛି 6 ହେଇଯିବ, Y1 କଥା ଯଦି ଦେଖିବା 5 ହେଇଯିବ, ଠିକ ନା? ସେଇଭଳିଆ ଯଦି ମୁଁ X2 କଥା ଯଦି କହିବି, X2 କେତେ ଆସିଯିବ? 4 ଆସିଯିବ। ସେଇଭଳିଆ Y2 ଆସିବ, ଇଜି ଅଛି, କରିଥିବ Y2 ଯେଉଁ କହୁଛ ତାହେଲେ ଏଠି ତ ଡାଇରେକ୍ଟ Y, clear? ତ ଏଇ କଥା ରହିଲା। ତ ଆଉ ଗୋଟେ କଥା ସେ କହିଛି ଏମାନଙ୍କ ଭିତରେ, ତ ଆମେ ଗୋଟେ ସୂତ୍ର ହଉଛି କ'ଣ ଜାଣିଛୁ? ସୂତ୍ର ହଉଛି ସମସ୍ତେ ଜାଣିଥିବ, ଏ ସୂତ୍ର ଯେଉଁ ଏମ୍ ଏକ୍ସ ୱାନ୍ ଯେଉଁ କଥା ଅଛି, ତ କ'ଣ ଅଛି ନା ଏକ୍ସ ଇକ୍ୱାଲ ଟୁ ଯେଉଁ ଆମେ ଏକ୍ସ ଇକ୍ୱାଲ ଟୁ କେମିତି ପାଉଛେ ନା m x2 plus m x1, ସବୁ କ୍ଲିୟର ହେଇଥିବ, ଠିକ ନା? ଏମ୍ ପ୍ଲସ୍ ଏନ୍। ଆଉ ୱାଇ ପାଇଁ କ'ଣ ନା ୱାଇ ପାଇଁ ହେଉଛି m y2 plus m y1 by କେତେ? ଏମ୍ ପ୍ଲସ୍ ଏନ୍। ତ ଏସବୁ ଜିନିଷ ପ୍ରାକ୍ଟିସ୍ କରିବ, ଆସିଯିବ। ଦେନ୍ ଯଦି ଦେଖିବା ତ ଆମର ହେଉଛି କ'ଣ ଏଇ ୱାଇଟା ହିଁ ଦରକାର, ଏଇ ୱାଇର ଭ୍ୟାଲୁ ମାଗିଛି, ଠିକ ନା? ତ ଡାଇରେକ୍ଟଲି ପୁଟ୍ ବି କରିପାରିବ, ଏଇଠି ସରିଯିବ କାମ। ତ ଦେଖିବା ଯଦି କେତେ ଆସିଯିବ ନା 2 equal to 3 into y, clear, plus 1 into 5, ଆଉ କେତେ ଥିଲା ସେଟା ନା 3 plus 1 ଥିଲା, ଠିକ ନା? ତ that is your କେତେ ଆସିଯିବ ନା ଇଏ ହେଉଛି ଯଦି ଦେଖିବ ଇଏ ହେଉଛି କେତେ ହେବ? That is ହେଉଛି 3y plus 5 by ହେଉଛି କେତେ ନା 4 ଆସିବ, କ୍ଲିୟର? ତ ସେଇଭଳିଆ ଯଦି ଦେଖିବ ତାକୁ ଯେତେବେଳେ ଆମେ ଅର ଇମ୍ପ୍ଲାଇଜ କରିକିନା ଯଦି କରିଦେବା 3y plus 5 equal to କେତେ ହେଇଯିବ? 4ଟା ହେଉଛି ଇଣ୍ଟୁ ହେଇଯିବ 2 ସହିତ, ନାଇଁ 4 ଗୁଣନ 2। ତ ସେଇଭଳିଆ ଯଦି ଦେଖିବା ତାହେଲେ y plus ହଁ 3y equal to କେତେ ହେଇଯିବ ନା 8 minus 5 equal to 3। ତ y equal to କେତେ ଆସିଯିବ ନା y equal to ଆସିଯିବ କେତେ? 3 by 3, ତ 1 ହେଇଯିବ ତମର ହେଉଛି ଏଠି 1 ହେଇଯିବ ଆନ୍ସର। ତ I Hope ହେଉଛି କ୍ଲିୟର। ତ ଏଇ ଜିନିଷଟା ହେଉଛି ଥିଲା। ଦେଖ କ'ଣ କହିଛି କ୍ୱେଶ୍ଚନ କ୍ୱେଶ୍ଚନ ନମ୍ବର 8 ନା, if the point ହେଉଛି P 6 2 ଦିଆହେଇଛି, ସିମ୍ପଲି ପଏଣ୍ଟ P 6 2, ଏଇ ଯେଉଁ ମଝି ପଏଣ୍ଟଟା କଥା କୁହାଯାଉଛି, ଠିକ ନା? P 6 2 divide କରିଛି ଗୋଟେ ଲାଇନ୍ ସେଗମେଣ୍ଟକୁ। କ'ଣ ଲାଇନ୍ ସେଗମେଣ୍ଟ? ଏ ଆଉ ବି ଯେଉଁ ଅଛି ଲାଇନ୍ ସେଗମେଣ୍ଟ। ତ ଯାହାର ଅଛି ଏଟା କୋଉ ବିନ୍ଦୁରେ ଅଛି ନା 6 5ରେ ଅଛି, ବି କୋଉ ବିନ୍ଦୁରେ ଅଛି ନା 4 ୱାଇରେ ଅଛି। ସିମ୍ପଲ କ୍ୱେଶ୍ଚନ ବୁଝି ହେଉଛି ଏବେ। ତ କୋଉ ରେସିଓରେ କରିଛି, ସରି, ରେସିଓଟା କହିଛି କୋଉ ରେସିଓରେ? 3:1। ଓକେ, 3:1 ରେସିଓରେ କରିଛି। କ୍ଲିୟର? ତ ଏଇ କଥା, ଏଇ ଯେଉଁ 3:1, ଏଇଠି ଦେଖ, 3:1 ରେସିଓରେ ଡିଭାଇଡ କରିଛି, ଠିକ ନା ନାହିଁ? And then the value of y, ତ y ର ଭ୍ୟାଲୁଟା ଏଇ ଯେଉଁ ସେଗମେଣ୍ଟରେ y ର ଭ୍ୟାଲୁଟା କେତେ କଥା ମାଗିଛି। ତ y ର ଭ୍ୟାଲୁ ପାଇଁ ସେଇପାଇଁ ଆମେ ଡବଲ ସୂତ୍ର ପକେଇଲେନି, ସେଥିପାଇଁ y ର ଭ୍ୟାଲୁରେ ସୂତ୍ରଟା ହିଁ ପକେଇଲେ, ଆଉ କିଛି କରା। ଓକେ, ତ I Hope ଇଏ ହେଉଛି କ୍ଲିୟର ରହୁଛି, ଠିକ ନା ନାହିଁ? ତ ନେକ୍ସଟ ଯିବା। କ'ଣ କହିଛି କ୍ୱେଶ୍ଚନ ନମ୍ବର 9 ନା, ସିମ୍ପଲି ABC ଗୋଟେ ହେଉଛି ତ୍ରିଭୁଜ। କୋଉ ପ୍ରକାର ତ୍ରିଭୁଜ ନା that is your isosceles। ଏଠି କ'ଣ ଦିଆହେଇଛି ନା that is your isosceles triangle right angle। ତ ଆଇସୋସ୍କେଲ ରାଇଟ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ that is ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଓକେ, ତ ଇଏ ହେଉଛି ଯେଟାକି 90 ଡିଗ୍ରୀ, ଠିକ ନା? ତ ଏଇ ତ୍ରିଭୁଜ କଥା କହିଛି ABC। ତ ନାଁ ଦେଇଦେବା କ'ଣ ନା ABC। ଦେନ୍ କ'ଣ କହିଛି କ୍ୱେଶ୍ଚନ? ଏଠି ହେଉଛି ବି, ତ ଆଇସୋସ୍କେଲ ଏଠି ହେଉଛି ବି, ବି ସିମିଲାର, ଆଉ ଗୋଟେ ହେଉଛି ଦୁଇଟା ହେଉଛି ସିମିଲାର ହେଉଛି ଟ୍ରାଙ୍ଗେଲ କରାଯିବ। ଓକେ, ତ ସିମିଲାର ଟ୍ରାଙ୍ଗେଲ କ'ଣ କ'ଣ ନା ACD ଆଉ ଗୋଟେ ହେଉଛି ABE, ଦୁଇଟା ଯାକ ସମାନ କହିଦେଇଛି। ଓକେ, ଡାଟା ଦିଆହେଇଛି। ଏଣ୍ଡ ହେଉଛି କନଷ୍ଟ୍ରକ୍ଟେଡ କରାଗଲା କୋଉଠି ନା on the side of AC and ହେଉଛି AB। AC ସାଇଡ୍ରେ ଗୋଟେ ହେଉଛି ଟ୍ରାଙ୍ଗେଲ କରାଯିବ ଏଇ ଯେଉଁ AC ସାଇଡ୍ରେ, ଆଉ ଗୋଟେ କୋଉଠି ନା AB ସାଇଡ୍ରେ ଗୋଟେ ଟ୍ରାଙ୍ଗେଲ। ଓକେ, ତ ରେସିଓ ବିଟୱିନ୍ ସେ ଯେଉଁ ଟ୍ରାଙ୍ଗେଲ ଯେଉଁ କରାଯିବ ABE and ହେଉଛି ACE, ତାର ହେଉଛି ରେସିଓ। ସପୋଜ ଏଠି ମୁଁ କରିଦେଲି ଟ୍ରାଙ୍ଗେଲ, ସପୋଜ ଏଠୁ କଲି ହେଉଛି ଗୋଟେ ହେଉଛି ଟ୍ରାଙ୍ଗେଲ ହେଲା, ଠିକ ନା? ଇଏ ହେଉଛି ଇ ନାମ ଦେଇଦେଲି। ଦେନ୍ ଯଦି ଆଉ ଗୋଟେ କରାଯିବ, ସପୋଜ ଏଠି 90 ଡିଗ୍ରୀ ଆସିଲା, ଡି ଆସିଗଲା। ଓକେ, ତ ଇଏ ହେଉଛି ଡି ଦେଲି ନା, ଏଠି କ'ଣ ଦେଲୁ? ଡି, ଆଉ ଇଏ ହେଉଛି ଇ ଦେଲି। ତ ଏବେ କ୍ୱେଶ୍ଚନ ପଢ, କ'ଣ କୁହାଯାଇଛି ନା ସିମିଲାର ଟ୍ରାଙ୍ଗେଲ ACD ଆଉ ABE constructed on ହେଉଛି AC ଉପରେ ବି କରାଗଲା, ଆମର AC ଉପରେ ବି କରାଗଲା, ଠିକ ନା? ଆଉ ହେଉଛି AB ଉପରେ ବି ଦୁଇଟା ଟ୍ରାଙ୍ଗେଲ କରାଗଲା, ଆଉ ନାଁ ବି ଦେଇ ଦିଆଗଲା କ'ଣ, ଯେଉଁ ଏଠି ଦିଆଯାଇଛି ABE, ABE ଏଇ ଟ୍ରାଙ୍ଗେଲ କଥା କୁହାଯାଉଛି, ଠିକ ନା? ABE ଆଉ ହେଉଛି ACD ଏଇ ଟ୍ରାଙ୍ଗେଲ କଥା କୁହାଯାଉଛି। ଏଇ ଦୁଇଟା ଟ୍ରାଙ୍ଗେଲର ରେସିଓଟା କେତେ ପଚାରିଛି? କାହାର ରେସିଓ? ଏରିଆର ରେସିଓ, କ୍ଷେତ୍ରଫଳ ରେସିଓ। କ୍ଲିୟର? ତ ଇଏ ବି ଡାଇରେକ୍ଟ ସୂତ୍ର ହେଉଛି, ଯଦି କହିଦେଉଛି, ଯଦି ଲେଟ୍ ମୁଁ କହିଦେଉଛି ଏଠି, ତ କୋଉଟା ହେବ ଲେଟ୍? ଯଦି ମୁଁ କହିବି ଏଇ ଯେଉଁ ABC ର ଯେଉଁ ଯେହେତୁ ଇଏ ହେଉଛି 90 ଡିଗ୍ରୀ, ମାନେ ଇଏ ଆମର କେତେ 45 45 ରହେ, ଠିକ ନା? ଦୁଇଟା ସମାନ ରହେ। ତ ସମକୋଣୀ ତ୍ରିଭୁଜ ପୁଣି କୁହାହେଇଛି, ସମଦ୍ୱିବାହୁ ତ୍ରିଭୁଜ କଥା ଯେହେତୁ କୁହାହଉଛି, ତ ଦୁଇଟା ସମାନ ରହିବ ଅଟୋମେଟିକାଲି। ତ ଅଟୋମେଟିକାଲି ସମାନ ରହିବ ମାନେ ଯଦି ଏଇ ବାହୁଟା ଏକ୍ସ ହେଲା ବା ସାଇଡଟା, ଏଇ ସାଇଡଟା ବି ତୁମର ଏକ୍ସ ଲେଟ୍। ତ ତାହେଲେ ଆମେ ଜାଣିଛୁ ଯେ ଭଳିଆ ସୂତ୍ର ଜାଣିଛୁ, ତାହେଲେ କର୍ଣ୍ଣଟା କ'ଣ ହେଇଯିବ? ଯେଉଁ କର୍ଣ୍ଣ କହୁଛ ଏସିଟା, ତ କେତେ ହେଇଯିବ ନା A square plus X square ର ରୁଟ୍ ଓଭର, ଏଇଭଳିଆ ସୂତ୍ର ଥିଲା, ଠିକ ନା? ପିଥାଗୋରାସ ଉପପାଦ୍ୟ ଯଦି ଜାଣିଥିବ, ତ that is ରହୁଛି 2 S square root over, that is ରହୁଛି ରୁଟ୍ ଟୁ ଏକ୍ସ, ଏଇଭଳିଆ ଥିଲା। ତ ଏଇଟା କେତେ ହେଇଯିବ ନା ରୁଟ୍ ଟୁ ଏକ୍ସ ହେଇଯିବ ସିମ୍ପଲି। ତ ଏହା ପାଇଁ ଏଇ ଯେଉଁ ଏଇ ତ୍ରିଭୁଜ ପାଇଁ ଆମେ ହେଉଛି ଗୋଟେ ହେଉଛି ବାହୁ ପାଇଲେ, ଏଇ ତ୍ରିଭୁଜ ପାଇଁ ମଧ୍ୟ ଗୋଟେ ବାହୁ ପାଇଲେ, ତ ସିମ୍ପଲି ଆମ କ୍ଷେତ୍ରଫଳ ଆରାମରେ ବାହାରିଯିବ, ଠିକ ନା ନାହିଁ? ତ ସିମ୍ପଲି ହେଉଛି କ୍ଷେତ୍ରଫଳ ବାହାରିଯିବ। ଏସିର ହେଉଛି ଯଦି ଦେଖିବ, ଏସିର ଯେଉଁ ଯଦି ଏସି ସ୍କୋୟାର ଯଦି ଆମେ କରିବା, ଏଇ ଯେଉଁ ଏଇ ତ୍ରିଭୁଜ କଥା କହୁଛନ୍ତି, okay, AC square equal to କେତେ ଆସିଯିବ? AB square plus BC square. Clear? AC square equal to AB square BC square, ଯେଉଁ ଏଇଟା ପାଇଁ ଆମର। ଓକେ, ତ ସେଇଭଳିଆ ସିମିଲାରଲି ଯେହେତୁ ଏଇଟା ହେଉଛି କାଟିଲା ପରେ ଆମର କାଟିଲେ ହେଉଛି କ'ଣ ନା ଏସି ର ଭ୍ୟାଲୁ କାଟିଲେ କେତେ ନା ରୁଟ୍ ଟୁ ଏକ୍ସ। କ୍ଲିୟର? ତ ସେଇ ଢାଞ୍ଚାରେ ଯଦି ଦେଖ, ଯେହେତୁ ଦୁଇଟା ତ୍ରିଭୁଜ ସିମିଲାର, କ'ଣ କ'ଣ ନା ABC triangle ଯେଉଁ କହୁଛ, ତ ଇଏ ହେଉଛି ବରାବର କାହା ସହିତ ନା that is ରହୁଛି ACD ସହିତ, ତ୍ରିଭୁଜ ଦେଖୁଥାଉ। ଦେନ୍ ଯଦି ଦେଖିବା ଏରିଆଟା ବି, ତାହେଲେ ଆମେ କ'ଣ ଜାଣିଛୁ? ତାହେଲେ ଏରିଆଟା ଯେଉଁ କହୁଛ, ଏରିଆ ଅଫ୍ ହେଉଛି ଏଇ ଯେଉଁ ପ୍ରଥମଟା, କ୍ଲିୟର? ବି ସି ଲେଖିଦେଲି, ସରି, ABE ଏଇଟା ହେବ। ଓକେ, ABE ହେବ। ତ ଦେଖ, ଏଇ ABE ର ଯେଉଁ ଏରିଆଟା ତ ଏରିଆ 1 କରିଦେଉଛି ଡାଇରେକ୍ଟ। ଓକେ, ତ ଏରିଆ 2 କରିଦେଉଛି ସେକେଣ୍ଡଟା ପାଇଁ ୟା କଥା। ତ ଇକ୍ୱାଲ ଟୁ କ'ଣ ହେଇଯିବ ନା ଏ ବି ସ୍କୋୟାର ବାହୁର ସ୍କୋୟାର ହେଇଯିବ, ଠିକ ନା? ତ A B square by A C square, clear? ତ that is ରହୁଛି S square by 2 S ର ସ୍କୋୟାର ଇକ୍ୱାଲ ଟୁ ହାଫ୍ ଆସିଯିବ। ତ ତାକୁ ମାଇଣ୍ଡଫୁଲି ଦେଖ, ତ ନିଜ ତରଫରୁ କଲେ ଆହୁରି ବେଟର ବୁଝିପାରିବ। ତ that is ଇଏ ହେଉଛି ରିକ୍ୱାର। ତ ରେସିଓଟା କେତେ ଅଛି? ତାହେଲେ ଯଦି ରିକ୍ୱାର ଦେଖିବ ହାଫ୍, that is ରହୁଛି 1 by 1:2, clear? ତ ଅପସନ୍ କୋଉଟା ହେଇଯିବ ନା ଅପସନ୍ ହେଉଛି ସିଟା ହେଇଯିବ ଏଇଠି ଆନ୍ସର, କ୍ଲିୟର? ସିଟା ଆନ୍ସର ହେଇଯିବ ଏଇଠି। ତ that is ରହୁଛି ଏଇ କଥା ହେଉଛି କୁହାହଉଛି। ଦେନ୍ ଯଦି ଆମେ ଦେଖିବା କ୍ୱେଶ୍ଚନ ନମ୍ବର 10, ତ ତାକୁ ଆଉ ଥରେ ପଜ କର, କ'ଣ କରାହେଉଛି ବୁଝ। ଓକେ, ଦେନ୍ ଇଏ ଗୋଟେ ଟ୍ରିଗୋନୋମେଟ୍ରି ଆସିଲା। ଏଠି କ'ଣ କୁହାହଉଛି? ସିମ୍ପଲି କୁହାହଉଛି ଦେଖ, if x equal to କେତେ କୁହାହେଲା? If x equal to p sec theta, okay, then y equal to କେତେ ନା q tan theta, ତ ତାହେଲେ ଇଏ କ'ଣ ହବ? ତ ସିମ୍ପଲି ଏଠି ହେଉଛି ପଚରା ହେଇଛି। ତ ମତେ କୁହ sec theta ଏଇଠି କେତେ ହବ? ଏଇଟା ତ ସିମ୍ପଲି ଜଣେ ଜଣେ କହିପାରିବ, ଯେଉଁ sec theta କେତେ ହେଇଯିବ ନା x by p ହେଇଯିବ। ସେଇଭଳିଆ ଯଦି ଏଇ ଡାଟା ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ tan theta କେତେ ହେବ? ଖାଲି ହରଣ ହେଇଯିବ, ତ y by q ହେଇଯିବ, କ୍ଲିୟର? ତ ଏଇ ଦୁଇଟା ଜିନିଷ ଆମେ ଡାଟା ପାଇଲେ। ତ ତାହେଲେ ସେ କହୁଛି କୋଉ ଜିନିଷଟା ହେବ, ଏମାନଙ୍କ ଭିତରୁ କୋଉଟା ହେବ? ଯଦି ଏଇ ମାନେ x sec theta ଯଦି ଅଛି, tan theta ଅଛି ହେଲେ, ତାହେଲେ ଏଇ ଚାରିଟା ଭିତରୁ ଆମକୁ କୋଉଟା ସୁଇଟେବୁଲ ହେଇପାରିବ ଜିନିଷ, କ୍ଲିୟର? ତ ଏଇ କଥା ସେ କହୁଛି। ତ ଦେଖ, ସିମ୍ପଲି ଯଦି ଆମେ ଦେଖିବା ଏଇ ଡାଟା ଅନୁଯାୟୀ ଯଦି ମୁଁ କହୁଛି, ଆମେ ଜାଣିଛୁ କ'ଣ sec square minus tan square equal to 1, ଠିକ ନା? ତ sec square minus ଯେଉଁ tan square equal to 1 ଆମେ ଜାଣିଛୁ। ତ ଏଠି ଲେଖିଦେଇଛି କଥା, sec square theta minus tan square theta equal to କେତେ? 1, ଠିକ ନା? Sec square theta minus tan square theta equal 1। ତ ଏଇଠି ଭ୍ୟାଲୁ ଗୁଡ଼ା ପୁଟ୍ କରିଦିଅ, ଆଉ କିଛି କରିବାର। ଏଇ ଯେଉଁ ଭ୍ୟାଲୁ ଗୁଡ଼ା ବାହାରିଲ x by p ଆଉ ହେଉଛି tan theta y by q, ତ ୟା ଭ୍ୟାଲୁଟା ପୁଟ୍ କରିଦିଅ। ଭ୍ୟାଲୁ ପୁଟ୍ କଲେ କ'ଣ ହେଇଯିବ? ସିମ୍ପଲି କ'ଣ ଦେଖ ନା x square by p square, ହଁ, ବିୟୋଗ କେତେ ହେଇଯିବ ନା y square by q square equal to କେତେ ହେଇଯିବ? 1 ହେଇଯିବ। ତ ୟାକୁ ସିମ୍ପଲି ଯେଉଁ ଆମର ଏଇ କରୁଛ, ତ ଏଇଠି ମୁଁ କରିଦିଅ, କେତେ ହେଇଯିବ ନା x square q square minus y square p square by କେତେ ହେଇଯିବ ନା p square q square equal to 1। ତ that is your ଯଦି ଦେଖିବ କେତେ ଆସିଯିବ ନା x square q square minus y square p square equal to p square q square। ତ ଏଇଟା ହିଁ ଆସିବ। ଦେଖ, ଏଇଟା କୋଉଠି ଅଛି? ତ ଯଦି ଦେଖିବ ଇଏ କୋଉଠି ଅଛି? ଅପସନ ନମ୍ବର ଏଇ ଡି ରେ ଦେଖ, x square q square minus ହଉଛି y square q square by ନା equal to p square q square, clear? ତ I hope you clear ରହୁଥିବ ସେମିତି ଏଠି ଆଉ କିଛି ନାହିଁ। ଓକେ, ଦେନ୍ ଯଦି ଦେଖିବା କ୍ୱେଶ୍ଚନ ନମ୍ବର 11, କ୍ୱେଶ୍ଚନ ନମ୍ବର 11 କ'ଣ କହୁଛି ଦେଖ। କ୍ୱେଶ୍ଚନ ନମ୍ବର 11 ଯଦି କୁହାହେଇଛି ଯେ ଗୋଟେ ଫଙ୍କସନ ଦିଆହେଇଛି, ଠିକ ନା? ଗୋଟେ ହଉଛି ଫଙ୍କସନ ଦିଆହେଇଛି ବା ଏଫ୍ ଏକ୍ସ ଯେଉଁ କହୁଛୁ, କ୍ଲିୟର? ତ ସେ କ'ଣ ଦିଆହେଇଛି? ତ ଏଠି ଯଦି ଦେଖିବ କ'ଣ ଦିଆହେଇଛି, ଦେଖିଥାଉ ସେଠି ମୁଁ କ୍ୱେଶ୍ଚନ ପଢୁ। କ'ଣ ଦିଆହେଇଛି ନା f x is equal to 2 f x cube, clear? 2 f x cube minus ହେଉଛି 6 x plus 4x by 5, ଏଇଭଳିଆ କ'ଣ ଦିଆହେଇଛି। ଦେନ୍ ହେଉଛି ଜି ଏକ୍ସ କଥା ଦିଆହେଇଛି ନା? ତାହେଲେ ଭ୍ୟାଲୁ ଅଫ୍ ହେଉଛି ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡରେ ଦେଖ ଦିଆହେଇଛି ଭ୍ୟାଲୁ ଅଫ୍ କାହାର ନା ଏଫ୍ ଏକ୍ସ ୱାନ୍ ଆଉ ହେଉଛି ତୁମର ହେଉଛି ଜି ଏକ୍ସ ୱାନ୍ର ଦିଆହେଇଛି। ତ ସିମ୍ପଲି କ'ଣ କରିବ ଏଇଠି ଦୁଇଟା ଜିନିଷ ଦେଖ ପୁଟ୍ କରିଦେବ। ଏଇ ଯେଉଁ ଭ୍ୟାଲୁଟା ଯାହା ବି ଦିଆହେଇଛି, ତ ଏଇ ଭ୍ୟାଲୁଟା ନେଇକିନା ଖାଲି ପୁଟ୍ କରିଦେବ। ଏଫ୍ ଜାଗାରେ ୱାନ୍ ଭ୍ୟାଲୁ ପୁଟ୍ କଲେ, ଯେଉଁ ଏଫ୍ ଏକ୍ସ ଲେଖିଦେଉଛି ଏଇଠି, ଏଫ୍ ଏକ୍ସ ଯେଉଁ ଟୁ ଏଫ୍ ଏକ୍ସ କ୍ୟୁ ଅଛି minus 6 x plus 4 x minus 5 ଅଛି, ଠିକ ନା? ତ ଏଫ୍ ର ଭ୍ୟାଲୁଟା ଯେତେବେଳେ ପୁଟ୍ ହେଇଯିବ କ'ଣ ହେଇଯିବ ନା ଟୁ ୱାନ୍ ସ୍କୋୟାର ମାନେ ଟୁ ୱାନ୍ ର କ୍ୟୁବ୍, ତାପରେ ସିକ୍ସ ଇଣ୍ଟୁ ୱାନ୍ ଯେଉଁ କହୁଛ ପ୍ଲସ୍ ହେଉଛି ଫୋର୍ ଇଣ୍ଟୁ ୱାନ୍ ଆସିଯିବ, ମାଇନସ୍ ଫାଇଭ୍ ଆସିଯିବ। ତ କେତେ ହେଇଯିବ ଇଏ? 2 minus 6 plus 4 minus 5, clear? ତ ଏଇ ଜିନିଷ ହେଉଛି କଥା କୁହାହେଉଛି। ତ ଇଏ କେତେ ହେଇଯିବ ଯଦି ଦେଖିବା, କ୍ଲିୟର? ଇଏ ହେଉଛି କରିବ ତାକୁ ହେଉଛି ଦେଖିବ ଇଏ ହେଉଛି ମାଇନସ୍ ଫାଇଭ୍ ଆସିଯିବ, ଠିକ ନା? କେନେ ନା ଇଏ ହେଉଛି ଦେଖ ସିକ୍ସ ନାଇଁ ଫୋର୍ ଆଉ ଟୁ ହେଉଛି କେତେ ଆସିଯିବ ନା ସିକ୍ସ, ସିକ୍ସ ସିକ୍ସ କଟିଯିବ, ଠିକ ନା? ତ that is ହେଉଛି ମାଇନସ୍ ଫାଇଭ୍ ଆସିବ। ତ ଇଏ ମାଇନସ୍ ଫାଇଭ୍ ସେଇଭଳିଆ ଜିର ଭ୍ୟାଲୁ ବି ପୁଟ୍ କରିଦିଅ। ଜିର ଭ୍ୟାଲୁ ପୁଟ୍ କଲେ କେତେ ଆସିଯିବ? ଏଇଠି ଦେଖ ସିମ୍ପଲ ହେଉଛି କେତେ ଅଛି ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ ହେଉଛି 9 ଅଛି। ତ -2 ପୁଟ୍ କରିଦେଲେ କେତେ ହେଇଯିବ? ଡାଇରେକ୍ଟ ହେଉଛି ମୁହଁରେ ଏସବୁ ଜିନିଷ ହବ। କ'ଣ ହବ ନା 4 ଆସିଯିବ। 3 ଇଣ୍ଟୁ 4 କେତେ? 12 ଆସିଯିବ, ଠିକ ନା? 12ରୁ 9 ଯିବ ବୋଲେ କେତେ ହେଇଯିବ? 3 ଆସିଯିବ, ଠିକ ନା? ତ ଜି ଯେଉଁ କହୁଛ ଏକ୍ସ ବା ଜି -2 ର ଭ୍ୟାଲୁ ଯଦି ପୁଟ୍ କଲା ପରେ କେତେ ଆସିଯିବ ନା 3 ଆସିଯିବ। ତାପରେ ଏଇ ଭ୍ୟାଲୁ, ଏଇ ଯେଉଁ ଏକ୍ସ 1 ର ଯେଉଁ ଭ୍ୟାଲୁ ବାହାରିଲା ଆଉ ଜି ଯେଉଁ 2 ପକେଇଲା ପରେ ଯେଉଁ ଭ୍ୟାଲୁ ହେଲା, ଏଇ ଦୁଇଟାକୁ ଯୋଗ କର। ତ -5 ପ୍ଲସ୍ 3 ଯୋଗ କଲେ କେତେ ହେବ? ସିମ୍ପଲ, ତ ସେଇ ହିଁ ଆନ୍ସର ହେଇଯିବ। କେତେ ହେବ ନା -2। ତ that is ହେଉଛି ଆନ୍ସର। ଆନ୍ସର କେଉଁଠି -2 ଅଛି? -2 ଦେଖ ହେଉଛି 0 ଅଛି। ଏଠି କେତେ -2 କୋଉଠି ଅଛି ନା 0। କ୍ଲିୟର? ତ ଇଏ ହେଉଛି ଆନ୍ସର ହେଇଯିବ। I Hope ଇଏ ହେଉଛି କ୍ଲିୟର ରହିଲା, ସେଠି କିଛି ନାହିଁ ଏଟା, ଠିକ ନା? ତ ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଆସିବ, କାରଣ ଟାଇମ୍ ସର୍ଟେଜ ସବୁବେଳେ ସେଇ ଦେଖିକିନା ବି କ୍ୱେଶ୍ଚନ କରାଯାଏ, ସେମିତି ନୁହେଁ ଯେ ବହୁତ ଡିଫିକଲ୍ଟ ହେଇଯାଏ। ଓକେ, ଦେନ୍ ଯଦି ଆମେ ଦେଖିବା କ୍ୱେଶ୍ଚନ ନମ୍ବର 11, 12। 12 କ'ଣ କୁହାଯାଇଛି? ଏ ବୁକ୍ କଣ୍ଟେନିଂ 100 ପେଜେସ୍, 100 ପେଜ୍ର ଗୋଟେ ବୁକ୍ ଯେଉଁଟାକି ଓପନ୍ ଏଟ୍ ହେଉଛି random, find the probability that ହେଉଛି କ'ଣ ନା ହେଉଛି ଡବଲେଟ୍ ପେଜ୍। ଡବଲେଟ୍ ପେଜ୍ କହିଲେ କ'ଣ? ଯେମିତି 11 11, 22, 33, 44, 22, 33, 44, ଏଇଭଳିଆ ପେଜ୍ ଗୁଡ଼ାକୁ ଡବଲେଟ୍। ଓକେ, ତ ଫାଉଣ୍ଡ। ତ ସିମ୍ପଲି ମୁଁ କ'ଣ କହିଲି, ଯେତେବେଳେ ଆମେ ପ୍ରୋବାବିଲିଟି ଅଫ୍, ଯେତେବେଳେ ଆମେ ହ୍ୟାପେନିଂ ଇଭେଣ୍ଟ କଥା ଆମେ କହୁଥିଲେ, ତ ସେଠି ଆମେ କ'ଣ କହୁଥିଲେ ନା ସିମ୍ପଲି ଆମର ଯେଉଁ କୁହାଯାଏ probability happening event equal to number of favorable outcome by total number of possible outcome। ତ ଟୋଟାଲ ନମ୍ବର ଅଫ୍ ପସିବୁଲ କହିଲେ ସାମ୍ପଲ ସ୍ପେସ୍ କେତେ ହେଇଯିବ ମୋତେ କୁହ? ସାମ୍ପଲ ସ୍ପେସ୍ ଯେଉଁ ଏସ୍ କୁହାଯାଏ, ଠିକ ନା? ଏସ୍ କେତେ ହେଇଯିବ ଯଦି ଦେଖିବ, ଏସ୍ ଟା ହେଇଯିବ ଏଇଠି କରୁଛି ମୁଁ, ଏସ୍ ଟା କେତେ ହେଇଯିବ ନା ସିମ୍ପଲି ଯଦି ଦେଖିବ 100 ହେଇଯିବ, ଠିକ ନା? ତ ନମ୍ବର ଅଫ୍ ଯେଉଁ ଯଦି ଏଇଟା ଦେଖିବ, କ'ଣ ପାଇଁ 100 ହେବ? ଖାଲି ଏସ୍ ହେଲେ ତ ସେଟ୍ଟା ନା, ତ 1 2 3 4 5 6 dot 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 ଏଇଭଳିଆ କରିକିନା ତାକୁ 100 ଦିନ ହେବ। ତ ସାମ୍ପଲ ସ୍ପେସ୍ ଯଦି ଦେଖିବ ତାହେଲେ 100 ରହିଲା। ତ ଆଉଟକମ୍ କେତେ ହେଇପାରିବ ମୋତେ କୁହ? ଯେଉଁ ୟାର ଯେଉଁ ଆଉଟକମ୍ କଥା ଯଦି ଦେଖିବ ତାହେଲେ ଏଇଠି ସାଇଜ୍ ହେବ। ଏଠି ଯଦି ଆଉଟକମ୍ କଥା ଦେଖିବ, ଆଉଟକମ୍ କେତେ? ସପୋଜ ଦେଖ, ଏନ୍ ଏସ୍ ଟା ପାଇଲ, ଏନ୍ ଏସ୍ କେତେ? 100, ଠିକ ନା? ଏନ୍ ଏସ୍ 100। ସେଇଭଳିଆ ଯଦି ଆମେ ଇଟା କଥା ଦେଖିବା, ଏନ୍ ଇ ଇଟା କଥା, ଯଦି ଇଟା କଥା ଦେଖିବା ତାହେଲେ କ'ଣ ହବ ନା 11 କଥା ହବ, 22 ହବ, 33 ହବ, 44 ହବ, 55 ହବ, ଆଉ କ'ଣ ହେଇପାରିବ ନା 56 ହବ, 77 ହବ, 88 ହବ ଆଉ 99 ହବ। ତ ଏତିକି ଡବଲେଟ୍ ପେଜ୍। ତ that is ଏଠି ତାହେଲେ କେତେଟା ହେଲା ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତ, ଆଠ, ନଅ, ଠିକ ନା? ଟୋଟାଲ ହେଉଛି ଯଦି ଦେଖିବା ଏନ୍ ଇ ତାହେଲେ କେତେ ହେଇଯିବ ନା that is 9। ତ ଆମେ ହେଉଛି କ'ଣ ଜାଣିଛୁ ସୂତ୍ର? ସୂତ୍ର ହେଉଛି ସମସ୍ତେ ଜାଣିଥିବ, that is ହେଉଛି P E equal to କ'ଣ ନା 9 ବାଇ 100 ଆଉ ତ that is ରହୁଛି ଏଠି ରହିବ। ଓକେ, ତ I Hope clear ରହିଲା। ଏଠି କ'ଣ କହୁଥିଲା କ୍ୱେଶ୍ଚନ ଦେଖ, ଆଉ ଥରେ ବି ତାକୁ ଦେଖିଦିଅ, ଚେକ୍ କରିଦେଲା ଜାଣିପାରିବ। କ'ଣ କୁହାଯାଇଥିଲା କ୍ୱେଶ୍ଚନ ନା a book containing 100 pages, okay, 100 pages in ହେଉଛି ଓପନ୍ ଏଟ୍ ରାଣ୍ଡମ୍ ଖୋଲାଗଲା। ତ ଫାଇଣ୍ଡ ଦି ପ୍ରୋବାବିଲିଟି that ହେଉଛି ଯେଉଁ ହେଉଛି ଡବଲେଟ୍ ହେଉଛି ପେଜ୍ ହେଉଛି କେତେ ମିଳିପାରିବ। ତ ତାହେଲେ ଅପସନ୍ କୋଉଟା ହବ ନା ଅପସନ୍ ବି ହେଇଯିବ, ଠିକ ନା? 9 ବାଇ ଏଇ ଯେଉଁ 9 ବାଇ 100 ଏଇ ହେଉଛି ଅପସନ୍ ବି ଆନ୍ସର ଆସିଯିବ। କ୍ଲିୟର? ଆଉ ଗୋଟେ କଥା କୁହାଯାଇଛି ଦେଖ, କ୍ୱେଶ୍ଚନ ନମ୍ବର 13, ଏଠି କ'ଣ କୁହାଯାଇଛି? Sin square theta plus cos square theta କଥା କହୁଛି, କ୍ଲିୟର? ତ ଏହାର ଭ୍ୟାଲୁଟା is always କ'ଣ ହବ? ଗ୍ରେଟର ଦେନ୍ 1 ହବ କିମ୍ବା ଲେସ୍ ଦେନ୍ 1 ହବ କିମ୍ବା greater than or equal to 2 ହବ କିମ୍ବା ଖାଲି ଇକ୍ୱାଲ ଟୁ 2 ହବ। ତ କ'ଣ ଦିଆହେଇଛି? Sin square theta plus cos square theta, clear? ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। କ'ଣ ପାଇଁ ଦେଖ, ମୁଁ ଏଠି ଏଇ ଜିନିଷଟା କରିଦେଉଛି, ଜିନିଷଟା ସାଇଡ୍ ରଖିଲେ ବୁଝିହେବ ଆହୁରି କ୍ଲିୟର। ଏଇଠି ଦେଖିବା। ଓକେ, ତ ଦେଖ ଏଇଠି କ'ଣ କୁହାଯାଇଛି ନା ସାଇନ୍ ସ୍କୋୟାର ଥିଟା ଏ କଥା କହିଥିଲା, sin square theta plus cos square theta ଏଇଟା ଦିଆହେଇଥିଲା ଯେ ୟାର ଭ୍ୟାଲୁଟା ହେଉଛି ଅଲରେଡି କ'ଣ ହବ କୁହାଯାଇଛି। ତ ୟାକୁ ଆମେ କ'ଣ ଲେଖିପାରିବା? cos square ଯେ ଆମେ ତାକୁ ୟା ବଦଳରେ କେତେ ଲେଖିପାରିବା? ଯେହେତୁ sin square theta ରହିଲା, cos square ବଦଳରେ 1 ବାଇ ଆମେ sin square theta ଲେଖିପାରିବା, ଠିକ ନା ନାହିଁ? କନଭର୍ଟ କରିହେବ। ସେଇଭଳିଆ ଯଦି ୟାକୁ କନଭର୍ଟ କରିବା, ଆମର ଏଇ ଯେଉଁ sin square କ'ଣ ହେଇଯିବ? ସିମ୍ପଲି 4 ହେଇଯିବ, ଇଏ 4 ହେଇଯିବ, ପୁଣି ହେଇଯିବ ନା plus 1 by sin square theta, ଏଇ ଜିନିଷଟା ରହିଲା।
ତ ମତେ କୁହ ଗୋଟେ କଥା, ସାଇନ୍ ଥିଟାର ଭ୍ୟାଲୁଟା ବା ସିଏ ହେଉଛି ଅଲୱେଜ କାହାର କାହା ଭିତରେ ରହିଥାଏ ଯେ 0ରୁ 1 ଭିତରେ ତା ଭ୍ୟାଲୁଟା ରହିଥାଏ, ଠିକ ନା? 0ରୁ 1 ଭିତରେ ଭ୍ୟାଲୁଟା ରହିଥାଏ। କେମିତି 0ରୁ 1 ଭିତରେ ନା ସାଇନ୍ 0 ଡିଗ୍ରୀ କେତେ ଭ୍ୟାଲୁ? 0। ସାଇନ୍ 30 ଡିଗ୍ରୀ ଭ୍ୟାଲୁ କେତେ? ହାଫ୍। ସାଇନ୍ 45 ଡିଗ୍ରୀ ଭ୍ୟାଲୁ କେତେ? 1/√2, ଠିକ ନା? ତ ସେଇଭଳିଆ ସାଇନ୍ ଯଦି ଦେଖିବ 60 ଡିଗ୍ରୀ କଥା, ସାଇନ୍ 60 ଡିଗ୍ରୀର ଭ୍ୟାଲୁ କେତେ ନା √3/2। ଆଉ ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ? 1। ତାପରେ ଗୋଟେ କମିଯିବ, ସାଇନ୍ 180 ଡିଗ୍ରୀରେ ଆଉ ଥରେ ପୁଣି 0 ହେଇଯିବ, ଠିକ ନା? ଏଇଭଳିଆ ରୋଟେସନ୍ ଚାଲିଥାଏ। ତ 0ରୁ 1 ଭିତରେ ଲାଇ କରିଥାଏ ସବୁ। ତ ଯଦି ମତେ କୁହ ପ୍ଲସ୍ 1 ହେଇଯାଇଛି, ଏଡ୍ ହେଇଯାଇଛି, ସାଇଡ଼୍ରେ 1 ଏଡ୍ ହେଇଛି ନା? ତ 1 ଯେତେବେଳେ ଏଡ୍ ହେଇଛି, ଏଇ ଯେଉଁ ସାଇଡ଼୍ରେ 1 ଏଡ୍ ହେଇଛି, ତ ଅବଭିୟସଲି ଭ୍ୟାଲୁଟା କେତେ ହେଇଯିବ? ଆଇଦର 2 ହବ ନିହାତି, ନହେଲେ 2ରୁ ଅଧିକ ହବ, ଠିକ ନା? ତ that is ଏଇଠି ଦେଖ କ୍ୱେଶ୍ଚନ୍ ଆଇବ କ'ଣ କୁହାହେଇଛି। ହଁ, ଏ ଯେଉଁ 13, ତ sin square theta plus cos square theta ଏଇ ଯେ ଅଲରେଡି କ'ଣ ହବ? ଗ୍ରେଟର ଦେନ୍ 1 ହବ କହିଛି, କେବେ ନାହିଁ, ଠିକ ନା? ଆଉ ଗୋଟେ କଥା କ'ଣ କୁହାହେଇଛି ନା ଗ୍ରେଟର ଦେନ୍ ତ 1 ରହିବ, ଦେନ୍ ଯଦି ଦେଖିବା ତାଠାରୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଲେସ୍ ଦେନ୍ 1 କେବେ ନାହିଁ, ଗ୍ରେଟର ଦେନ୍ 2, 1 ପ୍ଲସ୍ ପୁଣି ଏଡ୍ ହେବ, ଠିକ ନା ନାହିଁ? ତ ପୁଣି ତ ଯାହା ବି ତ ଭ୍ୟାଲୁ ତ ବାହାରିବ କହିଦେଇଛି ଦେଖେଇଛି, ତ ସେ ଭ୍ୟାଲୁ ସହିତ ଏଡ୍ ହେଲା ପରେ ତ ସେ ବଢ଼ିଯିବ, ଠିକ ନା ନାହିଁ? ତ ଅବଭିୟସଲି ସେ ହେଉଛି ଆନ୍ସର। ଯଦି ଦେଖିବ ଇଏ କ'ଣ ହବ ନା ସି ହେଇଯିବ ଆନ୍ସର, ଏଇ ଯେଉଁ 13ର ସି ହେଇଯିବ ଆନ୍ସର। ଓକେ, ତ ନିଜ ତରଫରୁ ତାକୁ ଦେଖିବ। ଦେନ୍ ଆଉ ଗୋଟେ କଥା କୁହାହେଇଛି ଫାଇଣ୍ଡ ଏରିଆ ଅଫ ମାଇନର, ଯେଉଁ କ'ଣ କୁହାହେଇଛି minor segment made by a chord, ଯେଉଁ କର୍ଡ କହିଲେ କ'ଣ ବୃତ୍ତର ଜିଆ ଯେଉଁଟା କୁହାଯାଏ, ଠିକ ନା? Which subtend right angle at the ହେଉଛି center of a circle of a radius ହେଉଛି କେତେ ନା 10 ସେଣ୍ଟିମିଟର। ତ ସେ ପଚାରିଛି ସେଇ କଥା, ତ କ'ଣ କୁହାହେଇଛି ତମେ ବାହାର କର ସେଇ ଜିନିଷର କର୍ଡଟା, ଯାହା ବି ସେ ବାକି ସେକ୍ସନଟା ଯେଉଁ ରହିଲା, ବାକି ସେକ୍ସନ। ଆଉ ଥରେ କ୍ୱେଶ୍ଚନ ନମ୍ବର 14କୁ ପଜ କର, ପଢ଼, ମୁଁ ତାକୁ କରିଦେଉଛି। ଓକେ, ତ ଯେଉଁଟା କୁହାଯାଏ ତୁମର କ'ଣ ନା ବୃତ୍ତର ଜିଆ, ତ 14 ହେଉଛି କରୁଛି, ତ ତାକୁ ପଜ କର ଏବଂ let the clear let ମୁଁ କହୁଛି ଏଇଠି ଆଗ ଦେଖ, ଇଏ ହେଉଛି ତୁମର ବୃତ୍ତଟା ରହିଲା। ଓକେ, ତ ବୃତ୍ତ that is ରହୁଛି କ'ଣ ଏଇଠି ଓ ନାଁ ଦେଲେ, ଏଇଠି ହେଉଛି 10 ସେଣ୍ଟିମିଟର ରହୁଛି ତାର ବ୍ୟାସାର୍ଦ୍ଧ କହୁଛ ରେଡିୟସ୍ 10 ସେଣ୍ଟିମିଟର। ଓକେ, ତ ଏଇ ଯେଉଁ ସେ କ୍ୱେଶ୍ଚନ ପଚାରୁଛି ଦେଖିବ ପଢ଼ିଲ ଯେଉଁ ଭଲସେ, ତ ଏଇଠି କ'ଣ କହୁଛି ଏ ବି, କ୍ଲିୟର? ତ ଏଇ ପାର୍ଟଟା ହେଉଛି ରିମେନିଂ ଯେଉଁ ପାର୍ଟଟା ରହୁଛି, ଏଇ ପାର୍ଟଟା ହେଉଛି ତୁମର ହେଉଛି କେତେ ରହୁଛି। ତ କ୍ୱେଶ୍ଚନ ଏଇ ଜିନିଷ ରହିଛି। ତ ବୃତ୍ତ କୋଳା ଯେଉଁ କୁହାଯାଇଥାଏ, ତ ସମସ୍ତେ ଜାଣିଥିବ ଯେଉଁ ଏରିଆ ଅଫ କ'ଣ ଯେଉଁ ସେକ୍ଟର, ଏଇ ଯେଉଁ ବୃତ୍ତଟା ମୋତେ କ'ଣ ଏରିଆ ଅଫ ଯେଉଁ ସେକ୍ଟର କୁହାଯାଏ, ଠିକ ନା? ଏରିଆ ଅଫ ସେକ୍ଟର, ସେକ୍ଟର କୋଉଟା ଏ ଓ ବି। ତ ଇଏ କେତେ? ଏ ଯଦି ଯେଉଁ ମାନେ ୱାନ୍ ଟାଇପ୍ କହିବା ମାନେ ହେଉଛି ଏଇଟା ହେଉଛି ବୃତ୍ତକୂଳର ଚାପର ଏକକ। ଯଦି ଇଏ ରହୁଛି ଏଲ୍, ଏଲ୍ ଇକ୍ୱାଲ୍ ଆମେ କ'ଣ ସୂତ୍ର ଜାଣିଛୁ ନା ଥିଟା ବାଇ, ଇଏ ହେଉଛି କୋଣଟା ନା, ଇଏ ହେଉଛି କୋଣଟା, ତ ଥିଟା ବାଇ କେତେ 360 ଡିଗ୍ରୀ ଇଣ୍ଟୁ କେତେ ନା 2 ପାଇ ଆର୍। ଇଏ ହେଉଛି ତୁମର ହେଉଛି କ'ଣ ଥିଲା, ଇଏ ହେଉଛି ମାନେ ୱାନ୍ ଟାଇପ୍ ଯଦି ଚାପର ଏକକଟା ଦେଖିବା। ଆଉ ଯଦି ଏଇ ଯେଉଁ ଏରିଆ ସେକ୍ଟରଟା ଯେଉଁ ବୃତ୍ତକୂଳର କ୍ଷେତ୍ରଫଳଟା ଯଦି ଏରିଆ ଦେଖିବା, କ୍ଷେତ୍ରଫଳଟା କ'ଣ ଆସିଯିବ ନା that is ହେଉଛି theta by 360 degree into simply pi r square, ଆମେ ଜାଣିଛୁ ପାଇ ଆର୍ ସ୍କୋୟାର, କ୍ଲିୟର? ତ that is ରହୁଛି ଏଇଠି ହେଉଛି ପୁରା ଟୋଟାଲଟା, ଯେଉଁ ଏଇ ଟୋଟାଲ ପାର୍ଟଟା ଏଇ ଏସ୍ପିର ଯେଉଁ ଏଇ ପାର୍ଟଟା ଯାହା ବି ରହିଲା। ଓକେ, ତ ଏଇଠୁ ଆମର ଏଇ ଯେଉଁ ବୃତ୍ତ ତ୍ରିଭୁଜଟା କ୍ଷେତ୍ରଫଳକୁ ଯଦି ଆମେ ମାଇନସ୍ କରିଦେବା ତାହେଲେ ଏଇ ପାର୍ଟଟା କଥା ପାଇଯିବା ଆମେ, ଠିକ ନା? ତ ଏଇ ଯେଉଁ ପାର୍ଟର ଇଏ ହେଉଛି ବୃତ୍ତ ରହିଲେ ଟୋଟାଲଟା ହେଲା, ତ ଏଇ ପାର୍ଟଟା କ୍ୱେଶ୍ଚନରେ ମାଗୁଛି। ତ ଅବଭିୟସଲି ତ ଯଦି ଆମେ ଦେଖିବା ୟା ଫାର୍ଷ୍ଟଟାକୁ ଏଇ ପାର୍ଟଟା କରିଦେଇଛି। ଓକେ, ତ ଥିଟା ବାଇ ନା ଥିଟା ଏଠି କେତେ 90 ଡିଗ୍ରୀ, ତ 90 ଡିଗ୍ରୀ ବାଇ 360, ଠିକ ନା? 360 ଇଣ୍ଟୁ ପାଇ ହେଉଛି, ପାଇର ଭ୍ୟାଲୁ ତ ସମସ୍ତେ ଜାଣିଛ, କିନ୍ତୁ ଏଇଠି ଆମେ କରିବା ତ ବିୟୋଗ ବି ଏକାଥରେ ଡାଇରେକ୍ଟ କରିଦେଇଛି। ଓକେ, ସ୍କୋୟାର ମାଇନସ୍ ହେଉଛି ଏଇ ଯେଉଁ ଏରିଆ ଅଫ ତ୍ରିଭୁଜ କ'ଣ ଏ ଓ ବି ତ୍ରିଭୁଜ, ଏଇ ଯେଉଁ ତ୍ରିଭୁଜ କ'ଣ କହୁଛ ନା ଏ ଓ ବି ତ୍ରିଭୁଜ ରହିଲା, କ୍ଲିୟର? ତ ଏଇ ଟ୍ରାଇଙ୍ଗେଲର ଏରିଆ କେମିତି ଆମେ ଜାଣିବା? ତ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ବେସ୍ ଗୁଣନ ହାଇଟ୍ ଯେଉଁ କହୁଛ, ତ ବେସ୍ ଗୁଣନ କହିଲେ 10 ଇଣ୍ଟୁ 10, ଠିକ ନା? ତ ବେସ୍ ବି ହାଇଟ୍ ବି 10 ଇଣ୍ଟୁ 10 ଆସିବ। ତ that is ଏଠି ହେଉଛି ସେଇ କଥା ଯଦି ଦେଖିବା ସେଇ ଭାଷାରେ ଏଇଠି ତାକୁ ଡାଇରେକ୍ଟଲି ବିୟୋଗ କରିଦେବା, ତ ହାଫ ଇଣ୍ଟୁ 10 ଇଣ୍ଟୁ 10, ତ ଡାଇରେକ୍ଟଲି କରିଦିଆ ହେଉଛି। ତ ଏଠି କ'ଣ ହେଇଯିବ ନା 9 36, ଠିକ ନା ନାହିଁ? 9 36, ତ ଯଦି ଦେଖିବ ଏଟାକୁ ସଲ୍ଭ କରିବ, ସଲ୍ଭ କଲା ପରେ ହେଉଛି ଦେଖିବ ମୋର ବାହାରିବ ହେଉଛି ଆନ୍ସର କେତେ? 25 pi minus 50 equal to କେତେ ହେଇଯିବ? Pi minus equal to ତୁମର ଯଦି ଦେଖିବ 25 into 3 into 1 4 ବି କହିପାରିବ, କ୍ଲିୟର? 3 into 1 4, ତ ଡାଇରେକ୍ଟଲି ଗୁଣି ଦିଆଯିବ, ତ ମାଇନସ୍ 50 ଆସିଯିବ, ମାଇନସ୍ 50। ତ ଅବଭିୟସଲି କେତେ ହେଇଯିବ? 78.5 ମାଇନସ୍ କେତେ ହେଉଛି? 50, ମାଇନସ୍ 50। ଇଏ କଲେ କେତେ ଆସିଯିବ ନା 28। ଦେଖିବ ନିଜ ତରଫରୁ ତାକୁ ପ୍ରାକ୍ଟିସ୍ ଦେଖିକିନା ତାକୁ କରିବ ପରେ ଆସିଯିବ। ଓକେ, ତ ଏବେ ହେଉଛି ଦେଖିବା କ'ଣ କହିଛି ସେଇ ଜିନିଷଟା। ସିମ୍ପଲି ଦେଖ କ'ଣ କୁହାହେଇଛି ନା, ହଁ, କ୍ୱେଶ୍ଚନ ପରେ find the area of minor segment। ସେଇ ଯେଉଁ ଛୋଟ ଏରିଆଟା କଥା ରହିଲା, ମାଇନର ସେଗମେଣ୍ଟ କୋଉ ଜାଗାଟା କହିଛି ନା, ମାଇନର ସେଗମେଣ୍ଟ କହିଲେ ଏଇ ଯେଉଁ ଏଇ ପୋଜିସନଟା ଯେଉଁ ରହିଛି, ଠିକ ନା? ଏଇ ଯେଉଁ ଏକ୍ସ ଉପରେ ଯେଉଁ ଦିଆହେଇଛି, ତ ସେ ପଚାରୁଛି ତୁମର ଏଇ ଯେଉଁ ପୋଜିସନଟା, ଏଇ ଛୋଟଟା, ଏଇ ଯେଉଁ ଏଇ ପୋଜିସନଟା ମାଇନର ସେଗମେଣ୍ଟ। ଓକେ, ତ that is minor segment. ତ କିଛି ଅଂଶଟା ଯେଉଁ ଅଂଶଟା ରହିଛି, ତ କିଛି କ'ଣ କହିଲା ନା ସେଇ ଯେଉଁ ମାଇନର ସେଗମେଣ୍ଟଟା ଯୋଉଟା ବାଇ ହେଉଛି ଏ କର୍ଡ ହୋଇଯାଉଛି ସବଷ୍ଟିଟ୍ୟୁଟ୍ ତୁମର ହେଉଛି କ'ଣ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ 10 ତ 10 ସେଣ୍ଟିମିଟର। ତ ଇଏ ହେଉଛି ଆନ୍ସର କ'ଣ ହେଇଯିବ ନା ବି ହେଇଯିବ। ଓକେ, ତ ଇଏ ହେଉଛି ଦେଖିବ ବି ହେଇଯିବ ଆନ୍ସର। ତ I Hope clear ରହିଲା। ତ 15 ସେଇଭଳିଆ, ତ ଇଏ ବି ସିମ୍ପଲ ଅଛି। ଗୋଟେ ଦୁଇଟା ପଏଣ୍ଟ ଦିଆହେଇଛି ଏ ଆଣ୍ଡ ବି। ତ point A and B ଆର ହେଉଛି 90 କିଲୋମିଟର, କ୍ଲିୟର? ତ ଦୁଇଟା ପଏଣ୍ଟ ଭିତରେ ଟୋଟାଲ କେତେ? 90 kilometre apart from each other in a highway। ତ ହାଇୱେ ଉପରେ ପଏଣ୍ଟ ଅଛି ଦୁଇଟା କାର, ଗୋଟେ ଏ ରୁ ହେଉଛି ଷ୍ଟାର୍ଟ ହେଉଛି ଏଣ୍ଡ ହେଉଛି ଜଣେ ବି ରୁ at a same time. Okay, if they go in the same direction, ତ they meet in ହେଉଛି 9 hour। ଯଦି ଏକା ଦିଗରେ ଯିବେ, ତ ସମାନ ମାନେ ଦିଗରେ ଯଦି ଯିବେ, ତାହେଲେ ସେମାନେ ମିଶିବେ କେତେ ନା 9 ଆୱାର ପରେ। କିନ୍ତୁ ଅପୋଜିଟ୍ ଡିରେକ୍ସନରେ ଯଦି ଯିବେ, ସେମାନେ ହେଉଛି 9/7 ଆୱାରରେ ମିଟ୍ କରିବେ। ଅପୋଜିଟ୍ରେ ଅବଭିୟସଲି ମୁହାଁମୁହିଁ ଯେଟା କୁହାଯାଏ, ଠିକ ନା ନାହିଁ? ସେ ଏପଟେ ଆସିବ, ଏପଟେ ଅପୋଜିଟ୍ ଆଉ ସମାନ ଡିରେକ୍ସନ ହେଲେ 9 ଆୱାରରେ। ତ କ୍ୱେଶ୍ଚନ କ'ଣ କୁହାଯାଉଛି ନା ସେ କାର ଦୁଇଟାର ସ୍ପିଡ ବାହାର କରିବା। ତ ଏହାର ହେଉଛି ଟ୍ରିକ୍ ଅଛି, ସିମ୍ପଲି ଏସବୁ ଜିନିଷ ହେଇଯାଏ, ଏତେ କ୍ରିଟିକାଲ ନୁହେଁ। ଓକେ, ତ ଭିଡ଼ିଓ ଲେନ୍ଥ ହେଇଯିବ, ଆଉ ଗୋଟେ ୟାର ପାର୍ଟ କରିବା। ଓକେ, ତ ଠିକ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ତ thanks for watching. Bye.